ବହୁତ ମତେ ଲାଗୁଛି, କେବଳ ତୁମ ପାଇଁ ମୁଁ ଆଜି।
ମୁଁ ଆଉ ପାରିବିନି ଶନି, ତମେ ମତେ ତୁମ ବାହୁ ବନ୍ଧନରେ ବାନ୍ଧି ନିଅ ଶନି, please.
I love you, beauty. ହଁ, ମୋ ସମ୍ପର୍କରେ ଯଦି ପ୍ରୀତମ ଜାଣିବ?
ଆରେ ବାବା, ଏଥିରେ ଡରିବାର ଅଛି କଣ? ତମେ ତ ମତେ ମ୍ୟାରେଜ କରିବ।
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡା ଫେଲ ହେଇଯିବ।
ମାନେ?
ମାନେ ଆମେ ବିବାହ ବନ୍ଧନରେ ବନ୍ଧା ହେବା ପୂର୍ବରୁ ଆମ ହାତରେ ହାତକଡ଼ି ପଡ଼ିଯିବ।
କଣ କହିଲ? ଆମ ହାତରେ ହାତକଡ଼ି ପଡିଯିବ?
ହଁ ବିୟୁଟି।
କିନ୍ତୁ କାହିଁକି? ଆରେ ବାବା, ଯେତେ ଶୀଘ୍ର ପାରିବି ମୁଁ ସେ ପ୍ରୀତମକୁ ରାସ୍ତାରୁ ହଟେଇ ଦେବି।
ହଁ। ହେଲେ
ଆଉ ଯଦି ମୁଁ ନ ପାରିବି, ତମେ ସେ କାମଟା କରିଦବ।
ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲବାଜି ଏ ଶନି ସାଙ୍ଗରେ ପୁଣି ଚାଲବାଜି। ଆବେ ହେ, ଏ ଶନି ମଥାକୁ ଯଦି ପିତ ଚଢେଇଲା, ସ୍ୱୟଂ ତତେ ଏଇଠି ଜିଅନ୍ତା ପୋଷ୍ଟମର୍ଟମ କରିବି।
ହଁ ଶନି, ମୁଁ ଦେଖୁଛି ତମେ ପୁରାପୁରି ସିରିୟସ ହେଇଯାଉଛ।
ହଁ।
ମୁଁ ତମକୁ ପରୀକ୍ଷା କରୁଥିଲି, ଦେଖିଆ ତମେ ମତେ ଭଲ ପାଉଛ କି ଆଉ କାହାକୁ ଭଲ ପାଉଛ।
ଦେଖ ଡାର୍ଲିଂ।
ସେଇଥିପାଇଁ ମୁଁ ତମକୁ ପରୀକ୍ଷା କରୁଥିଲି।
ଦେଖ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ କେବେ କରିବନି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ଶନି,
ଶୁଣ ଶନି, ତମେ କାଲି ସକାଳେ ପ୍ରୀତମକୁ ନେଇକିରି ରାଣୀକୋଠି ପାଖ ମନ୍ଦିରକୁ ଆସିବ। ତାପରେ ହଁ।
ତାପରେ ମୁଁ ତାକୁ ନେଇ ମନ୍ଦିର ପାଖକୁ ଯିବି। ହେଲେ ସେ ଯଦି ରାଜି ନ ହୁଅନ୍ତି?
ତାହେଲେ ତାକୁ ଜବରଦସ୍ତ ନେଇଯିବ।
ଠିକ ଅଛି।
ହଁ।
ଶନି, ଦେଖ କିଏ ବୋଧେ ଆସୁଛି। ମୁଁ ଯାଇ ଦେଖୁଛି, ତମେ ଏଠି ଅପେକ୍ଷା କରୁଥାଅ, ମୁଁ ଆସୁଛି।
ଥଣ୍ଡା ଥଣ୍ଡା, କୁଲ କୁଲ। ଶନି, I will Shani Shankar. ଦେଖ ବିୟୁଟି ମ୍ୟାଡାମ, ଏ ଶନି ହଉଛି ଗୋଟେ ମାଛ ଧରା ଦିବ, ଆଉ କେଉଁ ଜାଲରେ ତା କେଉଁ ମାଛ ପଡ଼ିବ ତା କାଇଦାଟା ତାକୁ ଠିକ ଜଣା। ଆଉ ଜଗମୋହନ ଚମ୍ପତି ରାୟ, ତୋର ପରିବାର ଉପରେ ମୁଁ ଜାଲ ବିଛେଇ ଦେବି। ୟା ପରେ ଠିକ ଆରମ୍ଭ ହବ ତୋ ପରିବାରର ବର୍ବାଦ। ଶନି, I will Shani Shankar.
ଆବେ ଟଙ୍କା ଦେ, ଟଙ୍କା ଦେ, ଆବେ ଟଙ୍କା ଦେ।
ମୁଁ କୋଉଠୁ ଟଙ୍କା ଆଣିବି? ମୋ ପାଖରେ ଗୋଟେ ହେଲେ ଟଙ୍କା ନାହିଁ, ମୁଁ ଦେଇପାରିବିନି।
ଆବେ ତୁ ଦବୁ ଟଙ୍କା, ତୁ ନଦେଲେ ତୋ ବୋପା ଯେ ଟଙ୍କା ଦବ, ତୋ 14 ପୁରୁଷ ଯେ ଟଙ୍କା ଦବ। ସେ ଭାଇ ଶହେଟା କହିଗଲା ଯୌତୁକ ଟଙ୍କା ଆଣି ଦବ ବୋଲି, ହେଲେ ଆଜି ଯାଏ ତାର ଦେଖା ନାହିଁ। କେମିତି ବା ଆଣିକି ଦବ? ଯାହାର ଜନ୍ମ ଜାତକର ଠିକଣା ନାହିଁ, ଯାହାର ବାପ ମାର ଠିକଣା ନାହିଁ, ସେ ଶହେଟା ପୁଣି ପଇସା ଦବ ପଇସା। ଆବେ ଟଙ୍କା ବାହାର କର, ଟଙ୍କା ବାହାର କର, ମୁଁ ହୋଟେଲ ଯିବି।
ଦେଖ, ମୁଁ ତ କହିଲି ମୋ ପାଖରେ ଗୋଟେ ହେଲେ ଟଙ୍କା ନାହିଁ, ମୁଁ କୋଉଠୁ ଆଣି ତମକୁ ଦେବି? ଦେଖ, କାହିଁକି ମତେ ଏମିତି ଗୋରୁ ଗାଈ ଭଳି ପିଟୁଛ? କୋଉ ଜନ୍ମରେ ମୋଠୁ ପ୍ରତିଶୋଧ ନଉଛ?
ମୁଁ କିଛି ଜାଣିନି, ମୋର ଟଙ୍କା ଦରକାର, ମୁଁ ହୋଟେଲ ଯିବି, ମଦ ପିଇବି। ବାହାର କର।
କଣ
ଟଙ୍କା ଦରକାର, ଟଙ୍କା, ଟଙ୍କା, ହଁ ମୋର ଟଙ୍କା ଦରକାର।
ଆକାଶ, ତାକୁ ଏମିତି ମାରିଲେ ବିଚାରାକୁ ବହୁତ କଷ୍ଟ ହବ। ତମର ଟଙ୍କା ଦରକାର?
ହଁ, ଲକ୍ଷେ ଟଙ୍କା ଭାଉଜ।
କେତେ ଟଙ୍କା ଦରକାର? ଠିକ ଅଛି, ମୁଁ ତମକୁ ଦେବି। ଇଏ ନିଅ, ହୋଟେଲ ଯାଅ, ମଦ ପିଅ, ମସ୍ତି କର, ଯାଅ।
ଆରେ ବାह, ଆକେ କହନ୍ତି ବଡ ଭାଉଜ।
ଆରେ ଆକାଶ କଣ କହିଗଲା ଶୁଣିପାରିଲୁନି? ବାହାର ବାହାର ଘରୁ। ଏ ଲୋକ, କାହିଁକି ମୁଁ ଏ ଘରୁ ବାହାରିଯିବି? କାହିଁକି ମତେ ମାଡ଼ ମାରି ଏ ଘରୁ ବାହାର?
କଣ ହେଇଛି କହିଲୁ? କିଏ ମାରିଲା କହ?
ଆପଣ ଏଠି କେମିତି? ଶନି, ତମେ ଆ ସହିତ କଥା ହଉ ତ, ମୋ ଭିତରେ ଆସୁଛି। କାମଟା ଯେମିତି।
ହଁ, ଆଲୋ ହେ, ତୁ ତ ମତେ କଲେଜ ଲାଇଫରେ କୁଲୁ କୁଲୁ କରିଥିଲୁ।
ଦେଖ, ମୁଁ ସେସବୁକୁ ଭୁଲି ଯାଇଛି।
ଆଲୋ ହେ, ମୁଁ ଭୁଲି ଯାଇନି ବେ। ଏ ଗାଲରେ ବାଜିଥିବା ତୋର ସେ ଚପଲ ମାଡ଼କୁ ମୁଁ କେବେ ଭୁଲି ପାରିବି? ଆଲୋ ହେ, ସେ ବାଦଲ ସାହ ଚୌଧୁରୀର ସାହସ ପାଇଁ ତୋର ସେ ମୁହଁଟା ବଢି ଯାଇଥିଲା, ଆଉ ତୋର ସେ ସୁନ୍ଦରତା ପାଇଁ ତୋ ଅହଙ୍କାରଟା ବି ବଢି ଯାଇଥିଲା। ଆଉ ବଡ ଘରର ବୋହୂ ହବାର ନିଶାରେ ତୁ କାହାରିକୁ ଖାତିର ବି କରିପାରିନଥିଲୁ। ଆଉ ସେଇଥିପାଇଁ ଆଜି ଟିକେ ଆସୁନୁ, କବାଡି କବାଡି ଖେଳିବା।
ଶନି ବାବୁ, ଆପଣ ମିଷ୍ଟେକ୍ କରୁଛନ୍ତି, ଚାଲି ଯାଆନ୍ତୁ ଏଠୁ।
ହଁ। କାହିଁକି?
ମୋ ରାସ୍ତା ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ଆଲୋ ହେ, ଛନଛନିଆ ହରିଣୀ ଅଛି ପାଖରେ, ତାକୁ କଣ କେବେ କେହି ପାଖରେ ଛାଡ଼ି ଦେଇ ଚାଲିଯାଏ? ଆଲୋ ଆ, ତୋ ଭଳି ଗୋଟେ ଛନଛନିଆ ହରିଣୀର ଶିକାର ଖୋଜୁ। ଆଲୋ ଆ, ଆଲୋ ହେ, ଦିନେ ସୁନସାନ ଜଙ୍ଗଲ ଭିତରେ ଆଉ କୌତିକିଆ ହରିଣଟେ ଏପଟ ସେପଟ କୁଦା ମାରି ଖେଳୁଥିଲା, ଆଉ ଶିକାରୀ ତାର କଅଁଳିଆ ମାଉଁସ ଲୋଭରେ ଏକ ଜାଲଟିଏ ତାକୁ ବିଛେଇ ଦେଇ ସବୁଆଡ଼େ ଲୁଚିକିନା ବସିଥାଏ। ଆଉ ହରିଣୀଟି ଯେତେ ଜାଲ ଆଡ଼କୁ ଚାଲିଥାଏ, ଶିକାରୀର ମନଟା ସେତେ ଉତ୍କଣ୍ଠା ହେଉଥାଏ। ଆଉ ତାପରେ ହରିଣଟି ଆସ୍ତେ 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 ଯାଇକରି ଶିକାରର ଜାଲରେ ପଡ଼ିଲା, ଆଉ ଶିକାରୀ ତାକୁ ଆଗ ତୁ ଟିକେ କବାଡି କବାଡି କରିବୁ, ତାପରେ କବାଡି କବାଡି କରିବୁ। ଆଉ ହ୍ୟାଲୋ, କବାଡି କବାଡି କବାଡି।
କଣ ଭାବୁଛୁ? ଏ ଘରର ଇଜ୍ଜତ ଉପରେ ଆଖି ପକାଉଛୁ?
ଏଇ,
ପ୍ରୀତମ, ବେଇମାନ, ବିଶ୍ୱାସଘାତକ, ଚରିତ୍ରହୀନ, ଶେଷରେ ଆରେ ଭାଇ ବୋଉଟାକୁ ଭିଡ଼ି ଧରିଲୁ। ବାପା, ଆରେ ତୁ ନିଜ ମନର କାମନାକୁ ମେଣ୍ଟେଇବା ପାଇଁ ଭାଇ ବୋଉ ସହିତ ପାପ ସମ୍ପର୍କ ରଖିଲୁ। ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଚୋରି ତ ଚୋରି, ଆଉ ସେନା ଚୋରି। ଆଜି ତ ଭାବିଥିଲି ତୁ ଗୋଟେ କାଞ୍ଚନ ନୁହେଁ, ତୁ ଗୋଟେ କାଞ୍ଚନ କାଞ୍ଚନ ବୋଲି ଭାବିଥିଲି, ହେଲେ ତୁ କାଞ୍ଚନ ନୁହେଁ, ତୋର ବିଶ୍ୱାସଘାତକ। ଯା, ପୁରୀ ଯା, ଗୁହାରି ପଡ, ମୁକ୍ତି ମଣ୍ଡପରେ ହାତ ପତା, ମୁଣ୍ଡରେ ବୁଡ଼ ପକା, ଯା, ପୁରୀ ଯା। ବାପା,
ଦେଖ ବାପା, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଦେଖ, ମୁଁ ଆପଣଙ୍କ
ତୋର ଅଧିକ ଜାଣିଥିଲି କିନ୍ତୁ ଗୁଣଲକ୍ଷ୍ମୀ ନୁହେଁ, ତୁ ଗୋଟେ ଅଲକ୍ଷ୍ମୀ। ତୋର ସେବା ତପ ସବୁ ଦେଖାନା, ତୁ ଗୋଟେ ଅଲକ୍ଷଣୀ।
ବାପା, କିଛି ଭୁଲ ନାହିଁ ବାପା। ମୁଁ ଆସି ଦେଖେ ତ କିଏ ଶନି ବୋଉମାଙ୍କୁ ଜବରଦସ୍ତି କରୁଥିଲା।
ଥଣ୍ଡା ଥଣ୍ଡା, କୁଲ କୁଲ। ଆରେ ହେ, କାଉ ଖାଇଲା ପରସ ନା ଏ ବଗ ମଥାରେ ଅଠା।
ମୁଁ ତ ବାପା ଜଗମୋହନ ଚମ୍ପତି ରାୟ କହୁଛି, ଏ ଘରର ପାଚେରୀ ଉଠିବ, ବାପ ପୁଅ ଭିତରେ ପାଚେରୀ। ତୁ ମୋ ମୁହଁ ଦେଖିବୁନି କି ତୋ ମୁହଁ ମୁଁ ଦେଖିବିନି, କାରଣ ତୁ ଆଜି ମୋ ପାଇଁ ମରି ଯାଇଛୁ।
ବାପା।
ବାପା, ବିକ୍ରମ ଘର ଭିତରେ ଏମିତି ନ ଆସି ବାହାରୁ ବାହାରୁ ଚାଲିଗଲେ, କଣ ହେଇଛି ବାପା? ତମେ କିଛି କହୁନ, କଣ ହେଇଛି?
ତମେ ଚୁପ୍ କର।
ଓହୋ ବାପା, କଥାଟା କଣ ହେଇଛି ମତେ ଖୋଲିକରି କୁହ, କଣ ହେଇଛି?
ଓ ବାବୁ, ବାବୁ, ଆକାଶ ବାବୁ କଣ ଘରେ ନାହାନ୍ତି? ତାଙ୍କୁ ଟିକେ ଡାକି ଦିଅନ୍ତୁ। ଏଇ 2 ଲକ୍ଷ ଟଙ୍କା ଆଣିଛି, ତାଙ୍କୁ ଦେଇ ମୁଁ ଚାଲିଯିବି ବାବୁ।
ଭାଇ।
ଆରେ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ହଁ, କୋଉଠି ଚୋରି କରିଥିବେ, ମର୍ଡର କରିଥିବେ।
ବୋହୂ, ଟିକେ ଭାଷା ସଂଯତ କରି କଥା କୁହ।
ଓହୋ, ତମେ ଚୁପ୍ କର। ବାମନ ହାତରେ ଚାନ୍ଦ ଯାହା, ଆଉ ଏ ଭିକାରୀ ହାତରେ ଏତେ ଗୁଡେ ଟଙ୍କା ଠିକ ସେଇଆ। କହ ଭାଇ, ତୁ ଏତେ ଗୁଡେ ଟଙ୍କା କୋଉଠୁ ଆଣିଲୁ?
ଆଲୋ ଏ ପାଗିଳି, ତୁ ହେଲୁ ପିଲା ଲୋକ, ଏତେ କଥାର ମୁଣ୍ଡ ଖେଳିବା ତୋର କଣ ଦରକାର? ଏଇ ଟଙ୍କା ତକ ଦେଇଦେଲେ ତୋତେ ମନ ଭରି ମୁଁ ଦେଖିପାରିବି, ଆଉ କୂଳରେ ଧରି ମୁଁ ପୁରା ଗେଲ କରିପାରିବି।
ଭାଇ, ଭାଇ।
ଆରେ କହିଦେ, କହିଦେ ତୁ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କୁହ ଭାଇ, ତମକୁ ମୋର ଆଡୁ ଭାଇ କହିଦିଅ।
ବୋଉମା ଠିକ କରୁଛନ୍ତି ବାବୁ, ଆମେ ପରା ଗରିବ ଛୋଟ, ହେଲେ ଏତେ ଟଙ୍କା ଆଣିବୁ କୋଉଠୁ ବାବୁ?
କହିଦିଅ ଭାଇ, କାହିଁକି ଏମିତି ଚୁପ୍ ହେଇ ଛିଡା ହେଇଛ? କହିଦଉନା ଟଙ୍କା କୋଉଠୁ ଆଣିଲ?
କଣ କହିବି ନା ଭଉଣୀ, ଏ ଦୁନିଆ ହାଟରେ ଏ ମଣିଷଟା ଏମିତି ଯେ ହତଶତ ହଉଛି। ବାବୁ, ଆପଣ ନିଶ୍ଚୟ ରାମାୟଣ ଶୁଣିଥିବେ। ସେଦିନ ରାବଣ, ସେଦିନ ଯଦି ସୀତା ବଞ୍ଚିଥାନ୍ତା, ରାବଣ ବଞ୍ଚିଥାନ୍ତା, ତାହେଲେ ସତୀ ସୀତାଙ୍କୁ ପାତାଳ କବି ହବାକୁ ପଡିନଥାନ୍ତା। ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତା ରାବଣର ଗୋଟିଏ କାନକୁ ଧରି ପଚାରିଥାନ୍ତେ, ହେ ରାବଣ, ଆମର ସମ୍ପର୍କ ସତ ନା ମିଛ? ହେଲେ ବାବୁ, ନା ଅଛି ଏଠି ରାବଣ, ନା ଅଛି ମାତା ସୀତା, କେବଳ ଏ ନିରୀହ ଗରିବ ଅଜୁଟା ସମସ୍ତିଙ୍କ ଆଗରେ ପଡିଛି। ହେଲେ ସମସ୍ତେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଏ 2 ଲକ୍ଷ ଟଙ୍କା ପାଇଁ ମୋ ଭଉଣୀର ଯୌତୁକ ପୂରଣ କରିବା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକି ଦେଇଛି।
ଆରେ ତୋ ଭାଇ ବଣିଆ ପାଖରେ ମୁଁ ଆଜି ହାରିଗଲି ରେ ରଜୁ, ତୋ ଭାଇ ବଣିଆ ପାଖରେ ମୁଁ ଆଜି।
ନାଇଁ ମଉସା,
ମଉସା, ଏ ଗରିବ ଭାଇଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ ବାବୁ।
ଏ ଅଧୁ, ଆରେ ତୋ ମନର ଦୁଃଖ ଦେଇ ବଡ ମୁଁ ଭୁଲ କରିଛି ରେ ଅଧୁ। ସେଇଥିପାଇଁ ମୁଁ କାନ ଧରୁଛି, ପଇସା ଗୁଡ଼ା ଖାଉଛି। ଏମିତି ଭୁଲ ଆଉ କେବେ ହବନି।
ଆରେ ବିଉଟି, ଏଠି କାହିଁ ଗାଡ଼ି ରଖିଲ? ଏଇଟା ସୁନସାନ ଜଙ୍ଗଲଟା। ଏଠି ଆମେ ବେଶୀ ସମୟ ରହିଲେ ଆମର ବିପଦ ଅଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଏଇ ପାଖରେ ପ୍ରତ୍ୟକ୍ଷ ଠାକୁରାଣୀ ଅଛି, ଆଉ ତାଙ୍କୁ ମନାସିଲେ ଆମେ ତାଙ୍କୁ ଦର୍ଶନ କରି ଏଠି ଯିବା।
ଏ ବାବା, କାହିଁ? ଏଠି ତ କୌଣସି ମନ୍ଦିର ଦେଖାଯାଉନି।
ଏଇ ପାଖରେ ଦେଖ ନା, କଣ ଦେଖାଯାଉନି? ଏଇ ଦେଖ। ଶୁଣିପାରୁଛ ନା କିଛି ଶୁଣିପାରୁନ?
ଏ ସୁନସାନ ଜଙ୍ଗଲ ଭିତରେ ଧୁଡ଼ିକି କିଏ ବଜାଉଛି?
ଆରେ ବାବା, ତମେ ଏଠି ଅପେକ୍ଷା କର।
ହେଲା ରେ ହେଲା, ମୁଇଁ ସାଲା ଜାତିରେ କେଲା। ବୁଆଟା ମୋର ସାପୁଆ କେଲା, ମାଟା ମୋର ଘୁଷୁରି ଚରାଇଲା। ମୁଇଁ ସାଲା ଧୁଡ଼କି ବାଲା ରେ।
ଆରେ ବିଉଟି,
ନାଟା ମୋର ପଦିଆ କେଲା। ଆରେ ପଦିଆକୁ ଶୋଷ ଲାଗିଲା, ମୁଁ କହିଲି ରହିଯା, ଶିକାର ଅଛି, ମଣିଷ ଶିକାର। ଆମେ ପଳେଇବୁ। କୁଆଡେ ଯିବୁ ବେ ସାଲା? ଏ ଧୁଡ଼କି ନାଚ ଦେଖିକି ଯିବୁ ନା?
କିଏ କଣ କରୁଛୁ? ଏ ସୁନସାନ ଜଙ୍ଗଲ ଭିତରେ କରୁଛୁ କଣ?
ଆବେ ଶିକାରେ, ଏ ଶିକାର ଯଦି ସୁନସାନ ଜଙ୍ଗଲରେ ନ ହବ, ଆଉ ହବ କୋଉଠି ବେ? ଆରେ ସେଇଥିପାଇଁ ତ ତୋତେ ପ୍ଲାନ କରି ଏଠିକି ନେଇ ଆସିଛି।
କିନ୍ତୁ କାହିଁକି?
ଆବେ ଶିକାର କରିବି, ତୋତେ କାଟି ପିସ୍ ପିସ୍ କରି ଏ ଜଙ୍ଗଲି ଜାନୁଆର ମାନଙ୍କୁ ବାଣ୍ଟି ଦେବି ବେ।
You shut up! ତୁ ମତେ ଜାଣିନୁ? ମୁଁ ଇନ୍ସପେକ୍ଟର ପ୍ରୀତମ। ମତେ ଦେଖିଲେ କେତେ ଜାନୁଆର ବାଟ ଭାଙ୍ଗି ଚାଲି ଯାଆନ୍ତି। ଆସ ବିଉଟି, ଆସ।
ମୁଁ ଯିବିନି। ତମେ ଏକୁଟିଆ, ମୁଁ ଯିବିନି। କାହିଁକି ଏତେ ବ୍ୟସ୍ତ ହଉଛ?
ଥଣ୍ଡା ଥଣ୍ଡା, କୁଲ କୁଲ।
ଶୁଣ ପ୍ରୀତମ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ହେଲେ ମୁଁ ଯାହାକୁ ମ୍ୟାରେଜ କରିବି ସେ ସବୁଦିନ ମରିଯିବା କଥା। ତମେ ତ ମରିଲନି, ହେଲେ ତମକୁ ମାରିବାର ପ୍ଲାନଟା ଆମେ କରିଛୁ ନା।
ବିଶ୍ୱାସଘାତକ, ବେଇମାନ, ଛାଡ଼ିବିନି ତମ ଦିଟାଙ୍କୁ, କାହାରିକୁ ମୁଁ ଛାଡ଼ିବିନି।
ଏ ପିସ୍ତଲରେ ଗୁଳି ନାହିଁ, ଗୁଳି ଗୁଡାକ ସବୁ ପରା ମୋ ହାତ ମୁଠାରେ।
ବିଉଟି!
ଥଣ୍ଡା ଥଣ୍ଡା, କୁଲ କୁଲ।
ତମେ ବଞ୍ଚି ଥାଉ ଥାଉ
ହଁ।
ମୁଁ ଏଇଠି ତମରି ଆଗରେ ଆଜି ବିଧବା ହେବି, ଆଉ ବିଧବା ହେଇସାରିଲା ପରେ ତମକୁ ଏଇଠି ପୁଟିଆ କଲା ଶେଷ।
ଆବେ ଦେଖ ଇନ୍ସପେକ୍ଟର, ଏବେ ମତେ ତୋ ରକତ ଦେ।
ଏ ବିଧବା, ତୋ ଶଙ୍ଖା ଆଉ ତୋ
ତାପରେ ମୁଁ ବାହା ହେବି। ତୁ ଶଳାଟା ଶିଶୁପାଳ ହେଇ ଉପରକୁ ଯିବୁ ବେ, ଉପରକୁ।
ମାରିଦେ ପଦିଆ କେଲା, ଏଇଟାକୁ ଏଇଠି ଶେଷ କରିଦେ।
ଶେଷ କର, ଶେଷ କର, ଜଲ୍ଦି ଜଲ୍ଦି।
ଆବେ ହେଲା ରେ ହେଲା, ମୁଇଁ ସାରା ଜାତିରେ କେଲା। ବୁଆଟା ମୋର ସାପୁଆ କେଲା, ମାଟା ମୋର ଘୁଷୁରି ଚରାଇଲା ରେ, ମୁଇଁ ସାଲା ଧଡ଼କି ବାଲା ରେ। ନାଁଟା ମୋର ପଦିଆ କେଲା। ହେଲା ରେ ହେଲା, ମୁଇଁ ସାଲା ଜାତିରେ କେଲା। ବୁଆଟା ମୋର ସାପୁଆ କେଲା, ମାଟା ମୋର ଘୁଷୁରି ଚରାଇଲା, ମୁଇଁ ସାଲା ଧଡ଼କି ବାଲା ରେ। ନାଁଟା ମୋର ପଦିଆ କେଲା।
ପାରିବୁନି, ପାରିବୁନି। ଆଉ ଏକ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ତୋତେ ପାଣ୍ଡବମାନଙ୍କୁ ଏକାଠି କରିବାକୁ ପଡ଼ିବ, ତା ନହେଲେ।
ଏ ରାଣୀ, ଆଲୋ ତୁ ଦେଖିବୁ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀ ବସ୍ତ୍ର ହରଣର ପ୍ରତିଶୋଧ ନେବି, ଆଉ ସେଇ ଦୁଃଶାସନର ରକ୍ତ ପରେ ମୁଁ ତୋ କେଶକୁ ଆଜି ଧୋଇଦେବି।
କହୁଛୁ, ସେ ପାପୀ ଦୁଃଶାସନ ରକ୍ତ ଆଣି ମୋ ହାତ ଦେଇପାରିବୁ? ପାରିବୁ ତୁ ଆଣି?
ହଁ, ମୁଁ ତୋ କେଶ ଧୋଇଦେବି। ହେଲେ ରାଣୀ, ଆଜି ସବୁ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ହେଲେ ତୋ ଆଗରେ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ଆଜି ବିଧବା ହେଇଛୁ। ତୁ ଆଜି ସାବିତ୍ରୀ ବ୍ରତ ପାଳନ କରିବୁନି?
ଆଲେ ଗାଁ ମାନେ, ଆଲେ କୁଆଡ଼େ ଗଲ? ଶଙ୍ଖ ବଜାଅ, ହୁଳହୁଳି ପକାଅ। ଆଜି ପରା ସାବିତ୍ରୀ ଅମାବାସ୍ୟା। ମୁଁ ଶଙ୍ଖା ପିନ୍ଧିବି, ସିନ୍ଦୁର ପିନ୍ଧିବି, ଅଳତା ଲଗେଇବି। ହଁ, ମୁଁ ସବୁ କରିବି। ହଁ।
ଏଇ, ରାଣୀ,
ବିଧବା, ମୁଁ ଓଷା କରିବିନି। ବିଧବା, ଓଷା କରିବିନି।
ଆରେ ତମେ ଏଠି ବିଧବା ଆଉ ହବନି, ତମେ ସଧବା ହବ।
ବାବୁ, ଏ ବାବୁ, ଜାଣିଛୁ ନା, ମୁଁ ସେ ସାଇ ମାଇପେ ମାନେ ନୁହଁ,
ହଁ।
ମୁଁ ସେଠିକି ଯାଇଥିଲି ଓଷା କରିବା ପାଇଁ। ସେମାନେ ନୁହଁ, ମତେ ଟେକା ପଥର ଫୋପାଡ଼ିଲେ, କହିଲେ, ତୁ ତ ପାଗେଳି, ତୁ ତ ବିଧବା। କହିଲୁ, ସତରେ କଣ ମୁଁ ପାଗେଳି?
ନାଇଁ, ନା। ଆରେ ତୋତେ, ଆରେ କିଏ କହୁଛି ତୁ ପାଗେଳି ଆଉ କିଏ କହୁଛି ତୋତେ ବିଧବା?
ସାଇ ଭାଇମାନେ କହୁଛନ୍ତି ମୁଁ ବିଧବା।
ରାଣୀ, ଆଜି ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇବି, ତୋ ମଥାରେ ମୁଁ ଆଜି ସିନ୍ଦୁର ଦେବି, ତୋତେ ମୁଁ ଆଜି ସଧବା
ମତେ ଶଙ୍ଖ ପିନ୍ଧେଇବୁ?
ହଁ।
ସିନ୍ଦୁର ପିନ୍ଧେଇବୁ? ମୋ ପାଖରେ ତ ଶଙ୍ଖା ସିନ୍ଦୁର ନାହିଁ, ମୁଁ କୋଉଠୁ ଆଣିବି ଯେ ତୋର ପିନ୍ଧିବି?
ଏ ରାଣୀ, ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁ ମୁଁ ପରା ଏଇ ନେଇ ସାଙ୍ଗରେ ନେଇ ଆସିଛି। ଆଉ ମୋ ହାତରେ ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଦେବି। ଆରେ ମୋ ପାଖକୁ ଆ।
ହେଲେ ମୋ ପୁଅ ଝିଅ, ମୋ ପୁଅ ଝିଅ କାହାନ୍ତି? ସେ କୋଉଠି ଗଲେ? ମୋ ପୁଅ କାହିଁ? ମୋ ଝିଅ କାହିଁ? କୁହ, କୁହ, ମୋ ପୁଅ ଝିଅ କାହାନ୍ତି? ମୋ ପୁଅ ଝିଅ କାହାନ୍ତି? ମୋ ପୁଅ ଝିଅ, ମୋ ପୁଅ ଝିଅ ସବୁ କୁଆଡ଼େ ଗଲେ?
ଏ ବିନୟ ଚୌଧୁରୀ, ଶଳା, ତୁ ମୋ ସୁନାର ସଂସାରକୁ ଆଜି ଛାରଖାର କରିଦେଇଛୁ। ମୋ ପିଲାମାନଙ୍କୁ ତୁ ଛଡ଼େଇ ନେଇଛୁ। ଆଜି ମୋ ରାଣୀ ଯେମିତି ପୁଅ ପୁଅ ହେଇ ଚିତ୍କାର କରୁଛି, ଠିକ ସେମିତି ତୋଠୁ ମୁଁ ତୋ ପୁଅକୁ ଛଡ଼େଇ ଦେବି। ତୁ ସେମିତି ପୁଅ ପୁଅ ହେଇ ଏ ରାଜ ରାସ୍ତାରେ ଚିତ୍କାର କରି ବୁଲିବୁ, ଆଉ ତୋର ପ୍ରଥମ ଶିକାର ହବ ତୋ ପୁଅ ବାଦଲ ଚୌଧୁରୀ।
ବାହା ହୋଇ ଆଜି ଯୋଉ ପରିସ୍ଥିତି ମୁଁ ଭୋଗୁଛି, ଏ କଷି ବୟସରେ ମତେ ଶଳା ବୁଢା ବାହା ହେଇଛି। ମୁଁ କଣ କରିବି ଏ କଷି ବୟସକୁ ନେଇ ବୁଢା ପାଖରେ? ନା, ଭଙ୍ଗା ଭାଇ, ଭଙ୍ଗା ଭାଇ କୁଆଡେ ଗଲେ କେଜାଣି?
ମୋ ତ ଖାଲି ହେଇଯାଉଛି ଆଉ।
କହୁ କହୁ କଣ ଭଙ୍ଗା ଭାଇ ଆସିଲେଣି।
ଏ ବିଛଣା, ବିଛଣା ଲୋ, ତୋ କବାଟଟା ଖୋଲୁ।
ସତରେ ଭଙ୍ଗା ଭାଇ ଆସିଛନ୍ତି ନା କଣ, ମୁଁ ଦେଖେ।
ତ ଖୋଲୁ।
ଭଙ୍ଗା ଭାଇ!
ଏ ବିଛଣା।
ଭଙ୍ଗା ଭାଇ ନା କଣ?
ଏ ବିଛଣା, ଏ ତୁ ବା ମୋ କଥା ଭାବୁଥିଲା କି? ଏଇ ନେ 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 ନେ।
ଇଏ ପୁଣି କଣ?
ଦେଖୁନୁ, ଏ ଏଥିରେ ବା ଶାଢୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଅଛି। ଏଇ ଯା, ତୁ ଭଲି ଭଲି ଦେଖ, ଦେଖ, ଦେଖ। ହଁ।
ଭଙ୍ଗା ଭାଇ, ତମେ ମତେ ଏତେ ଭଲ ପାଉଛ।
ହଁ। ଭଲ ପାଉନାହିଁ?
ମୋ ପାଇଁ ଏତେ
ହଁ। ଏଇ ଚାଲୁନୁ, ବୁଢା ଘରେ ନାହିଁ। ଶୁଣ, ଶୁଣ, ବୁଢା ଘରେ ନାହିଁ। ଏଇ ଚାଲୁନୁ, ଆମେ ଏକା ହେଇଯିବା।
ବୁଢା ଯଦି ଆସିବ?
ଏ ବୁଢା ଆସୁ, ବୁଢା ଆସିବା ବେଳେ ଆମର ସରିଯାଇଥିବ। ଚାଲ ଚାଲ, ନା ତୁ ଚାଲ।
ଡର ଲାଗୁଛି।
ନା, ତୁ ଚାଲ ଚାଲ ଚାଲ।
ନା।
ଏ ଚାଲ ଚାଲ। ଏ ଶୁଣୁ, ଏଇ ବିଛଣା।
ବୁଢା ଯଦି ଆସିବ, ବହୁତ ଅସୁବିଧା ହବ।
ହଁ, ଏ ତୁ ଶୁଣୁ।
ଭଙ୍ଗା ଭାଇ।
ହଁ, ଏ ନା, ଚାଲ, ତୁ ବ୍ୟାଟେରୀ ମୁଁ ହଉଛି ବ୍ୟାଟେରୀ ମୁଁ, ଚାଲ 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 ଚାଲ।
ତମେ କୋଉଠି ଲୁଚା ବୋଧେ।
ଏଇଠି ଭଙ୍ଗା ଭାଇ, ଏଠି ଠିକ ଶୁଭିଲାନି।
କୋଉଠି କୋଉଠି?
ନା, ଏଠି ସୁବିଧା ହବନି।
ନା,
କୋଉଠି ଲୁଚା?
ରହିଥାଅ, ଲୁଚାଉଛି କାହିଁକି? କାମ କର, ତମେ ସେ ଯୋଉ ପାଇଖାନା
ଏ ଗନ୍ଧ ଆଇଲ।
ଏ ବାବା, ଖୋଲୁଛି, ଖୋଲୁଛି।
କରୁଣି, ଘରେ କଣ କେହି ନାହାନ୍ତି କି ମାନ୍ୟବର?
ନା।
ତାହେଲେ ବୁଢା ଘରେ ନାହିଁ?
ବୁଢା ଘରେ ନାହିଁ।
ତାହେଲେ ଗୋଟେ କାମ କର, ଆମେ ଆଜି ଯିବା ଚାଲ।
କୋଉଠିକି?
ଆମେ ଯିବା ଆମ ଇଏକୁ।
ନାଇଁ, ବୁଢା ଯଦି ଆସିଯିବ?
ଓ, ବୁଢା ଆସିଲେ
ବୁଢା ଯଦି ଆସିଯିବ, ସେ ମୋ ପିଠିରେ ଖାଲି ପୁଖୁରି ଖେଳେଇବ ବା।
ପିଠି।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋତେ ଦେବି ଗୋଟେ ପାନ। ତୋର କୁଚି କୁଚିଆ ବାଳରେ ନନି ଛନ୍ଦି ହେଇଛି ମନ। ତୋର କୁଚି କୁଚିଆ ବାଳରେ ନନି ଛନ୍ଦି ହେଇଛି ମନ। ତୋର କୁଚି କୁଚି।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning. Oh, and this is just the beginning. I need
ଏ ତରୁଣୀ, ତରୁଣୀ, ଇଏ ବୁଢା ଆସିନାହିଁ କି?
ଆସିବନି ମ।
ଆଉ ଆସିବ?
ବିଚରା ମୁଁ ଆଜି ଶଳା ନିଶା ହେଇଯାଇଛି। ଶଳା ମୋର ଆଜି ମର୍ଦ୍ଦାଙ୍ଗିନୀ ଉଠୁଛି ମାନେ ଶଳା ଏବେ ମଦ ପିଇଲେ ସମସ୍ତଙ୍କର ଉଠେ ନା ମୋର ଏକା ଉଠୁଛି ଭାଇ? ଶଳା ଖାଲି ତ ମୋର ଉଠୁଛି ଆଉ।
ଏଇଠି ବାବା, ବୁଢା ଆସିଲାନି। ତମେ କୋଉଠି ଲୁଚି ଯାଅ।
ବୁଢା ଆସିଲାଣି। ବୁଢା ଆସିଲା।
ଗୋଟେ କାମ କର। ନା, ଏଠି ଶୁଭିଲା।
ଆଇଲାନି।
ଏଇ ତମେ ଶୁଣ ମୋ କଥା। ମୋ କଥା ଶୁଣ, ତମେ ସେ ଯୋଉ ବାଥରୁମ ନାହିଁ, ବାଥରୁମ ପଛପଟେ ଯାଉ।
ରହିପାରିବିନି ଆଉ। ହଉ।
ଏଇ ଜଣିଆ, ମୁଁ ମଦ ଏତେ ପିଇ ଦେଇଛି ଯେ ମତେ ପରିସ୍ରା କରିଦେଇ ମୋ ଛାତିଟା ଫୁଲ ହେଇଗଲାଣି।
ତମକୁ ଧରିବି ନା କଣ?
ନା, ଟିକେ ରହ, ମୋ ବାଡ଼ିଟା ଟିକେ ଦିଅନି।
ଆଉ
ବାଡ଼ିଟା କିଛି ବଟିଲା ନା କେତେବେଳେ କଣ କୁକୁର ମୁକୁର ମତେ ଭୂତ ଦେଲିଲ। ଆମର ମୂର୍ତ୍ତି ଆସିଲା, ର ର ର।
ସିଆଡ଼େ ସିଆଡ଼େ ଯାଉଛ ତମେ? ବାଥରୁମକୁ ଯାଇକି କରିବ ପରା ପରିସ୍ରା କରିବ। ଆଉ ରୁହ, ମୁଁ ଧରୁଛି। ହଉ, ଯାଅ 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 ଯାଅ, ମୁଁ ଧରୁଛି ବାଡ଼ି। ସିଆଡ଼େ କୁଆଡ଼େ ଯାଉଛ?
ମଦ ପିଇ ଦେଇଛି କିଛି।
ଏତେ ମଦ କାହିଁକି ପିଉଛ? ବୟସ ହେଲାଣି, ଚାଲି ପାରୁନ, ସେଇଥିରେ ମଦ ପିଇକି ଗଡୁଛ ରାସ୍ତାଘାଟ।
ମୋ ମୁହଁରେ ପାଣି ଢାଳିଲ କି? ମତେ ଭାରି ଶୋଷ ହେଇଥିଲା, ଧପ ଧପ କରି ପିଇଲି।
ବାବା, ମୁଁ ବି ସେଇ କଥା ଭାବୁଛି, ଏ ବାଥରୁମରେ ଗରମ ପାଣି ଆସିଲା କୋଉଠୁ?
ଖାଲିଆ ପାଣି କୋଉଠୁ ଆସିଲା ମାନ୍ୟବର?
ଏ ବାବା, ମୁଁ ସେଇ କଥା ଭାବୁଥିଲି, ବାଥରୁମରୁ ଗରମ ପାଣି ଆସିଲା କୋଉଠୁ?
ଏ ଗରମ ପାଣି ନୁହଁ, ଆମ ବୁଢା ମଦ ପିଇକି ପରିସ୍ରା କରିଛି।
ଆଉ
12 ବର୍ଷର ତପସ୍ୟା ଶୁଖୁଆ ପୁଡ଼ାରେ ଗଲା ରେ ମାନ୍ୟବର। ପଇତା ମାରା ହେଇଗଲା ମାନ୍ୟବର, ମୋ ପଇତା ପୁରା ମାରା ହେଇଗଲା।
ଇସ୍, କି ଗନ୍ଧ!
ଏ ରାଜା ଭାଇ, ଆଜି ତୋର ଶ୍ରାଦ୍ଧ ବାର୍ଷିକ, ସତରେ କଣ ରାଜା ଆସିବ? ଭଗବାନ କରନ୍ତୁ ଅଜୁ ଆସି ତମକୁ ଶ୍ରାଦ୍ଧ ବାଢୁ, ଏଇଟା ମୋର ବି ଇଚ୍ଛା। ଏ ରାଜା ଭାଇ, ତୁ ସେଦିନ କହି ଯାଇଥିଲୁ ମୋ ପିଲାମାନେ ତମକୁ ଲାଗିଲେ ଆଜି ତୋ ଶ୍ରାଦ୍ଧ ବାର୍ଷିକରେ ଯଦି ଭଗବାନଙ୍କର ଇଚ୍ଛା ହୁଏ ଅଜୁ ଆସି ତତେ ଶ୍ରାଦ୍ଧ ବାଢିଲେ ମୋ ବି ମନ ଖୁସି ହବ। ରାଜା ଭାଇ, ମୋର ବି ମନ ଖୁସି ହବ। ଏ ଅଜୁ, ତୁ ଆସି ତୋ ବାପାକୁ ଶ୍ରାଦ୍ଧ ଦେ, ଶ୍ରାଦ୍ଧ ଦେ।
କାକା।
ଅଜୁ, ତୁ?
ମୋର ଭୁଲ ହେଇଯାଇଛି କାକା, ତମେ ମତେ କ୍ଷମା କରିଦିଅ କାକା। ମୋ ଠାକୁରକୁ ମୁଁ ଚିହ୍ନି ପାରିଲିନି, ତମେ ମତେ କ୍ଷମା କରିଦିଅ କାକା।
ଏ ଅଜୁ,
ତମେ ମତେ କ୍ଷମା କରିଦିଅ।
ଏ ଅଜୁ, ଆଜି ତୋ ବାପାର ଶ୍ରାଦ୍ଧ ବାର୍ଷିକ, ତୁ କଣ ଶ୍ରାଦ୍ଧ ଦବୁନି?
ହଁ କାକା।
ଶ୍ରାଦ୍ଧ ଦେ ଅଜୁ, ଶ୍ରାଦ୍ଧ ଦେ।
ହଁ।
ବାପା, ମୁଁ ଏମିତି ଗୋଟାଏ ହତଭାଗା ପୁଅ ଯେ ମୋ ରୋଜଗାର ଟଙ୍କା ତମ ମୁହଁରେ ବାଜି ପାରିଲାନି। ସତରେ ଯଦି ତମେ ମତେ ଭଲ ପାଉଥାଅ, ସ୍ନେହ କରୁଥାଅ, ଶ୍ରଦ୍ଧା କରୁଥାଅ, ତାହେଲେ ଶ୍ରାଦ୍ଧ ଆସି ତମେ ନେଇଯାଅ ବାପା। ତମକୁ ତମ ପୁଅର ଋଣ।
ଏ ରାଜା ଭାଇ, ତୁମ ପୁଅ ଆଜି ତମକୁ ଶ୍ରାଦ୍ଧ ବାଢୁଛି। ତମେ ସ୍ୱର୍ଗରେ ଥିଲେ ବି ତମେ ଗ୍ରହଣ କର ରାଜା ଭାଇ, ତମେ ଗ୍ରହଣ କର।
ଚାଲ କାକା, ଏବେ ଘରକୁ ଯିବା ଚାଲ। କାକା, ଏ ମଶାଣି ଜାଗା, ତୁମେ ଏକୁଟିଆ କେମିତି ରହିବ କାକା? ତମେ ମୋ ସାଙ୍ଗରେ ଘରକୁ ଚାଲ କାକା, ତମେ ମୋ ସାଙ୍ଗରେ ଘରକୁ ଚାଲ।
ଅଜୁ, ରାଜା ଭାଇ ପରା ମତେ ନିୟମ ଦେଇଥିଲେ, ମୁଁ ଶେଷ ପର୍ଯ୍ୟନ୍ତ ରାଜା ଭାଇଙ୍କର ଶ୍ରାଦ୍ଧ ଦେଇ ତାଙ୍କର ସମ୍ପନ୍ନ କରିବାକୁ ଆସି। ଚାଲ ଅଜୁ, ଚାଲ।
ନାଇଁ କାକା, ମୁଁ ତମକୁ ଏକୁଟିଆ ଛାଡ଼ିକୁ ଯାଇପାରିବିନି।
ନାଇଁ ଅଜୁ, ନାଇଁ।
କାକା, ଠିକ ଅଛି କାକା, ମୁଁ ଯାଉଛି, ଯାହା ତମର ଇଚ୍ଛା।
ମୁଁ ଆଜି ଦେଖିବି ମୋ ରାଜା ଭାଇ, ମୋ ରାଜା ଭାଇ ଏ ଶ୍ରାଦ୍ଧ ପତ୍ର ଖାଉଛନ୍ତି କି ନାହିଁ। ମୁଁ ଏଇଠି ଅପେକ୍ଷା କରିବି। ଯଦି ରାଜା ଭାଇ ଆସି ଖାଇଯିବେ, ମୁଁ ଜାଣିବି ସେ ମୋହନକୁ ଭଲ ପାଉଛନ୍ତି। ଯଦି ନ ଖାଇବେ, ମୁଁ ଜାଣିବି ସେ ମୋହନକୁ ପର କରି ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି ସେ। ହେ ଭଗବାନ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଆଜି ମୋ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢିଛି। ଆଜି ଏ ଶ୍ରାଦ୍ଧ ପିଣ୍ଡକୁ ମୁଁ ନ ଖାଇଲେ ମୋହନର ଏକା ଜିଦ୍ ସେ ଏଠୁ ଛାଡ଼ି ଯିବନି। ନାଇଁ, ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ଏଠି ମରିଯାଇଛି, ମୁଁ ଆଜି ଏ ଶ୍ରାଦ୍ଧ ପିଣ୍ଡକୁ ଖାଇବି। ହଁ, ମୁଁ ଏ ଶ୍ରାଦ୍ଧ ପିଣ୍ଡକୁ ଖାଇବି। ଏ ଭାଇ, ଓଏ, କିଏ ତମେ? କିଏ ତମେ? କିଏ ତମେ? ତମେ କିଏ? କିଏ ତମେ? ମୁହଁ ଲୁଚେଇଛ କାହିଁକି? ମତେ ଜବାବ ଦିଅ, କିଏ ତୁମେ? ମୁଁ ଗୋଟାଏ ଅଜଣା ମଣିଷ। ମାନେ? ମୁଁ ଗୋଟାଏ ଅବ୍ୟକ୍ତ ଆତ୍ମା। ତମେ ବାଢିଥିବା ସେଇ ଶ୍ରାଦ୍ଧ ପିଣ୍ଡକୁ ମୁଁ ଆଜି ଖାଇବାକୁ ଆସିଥିଲି। ତମ ନାଁ ନ କହିଲେ ମୁଁ ତମକୁ ଏଠୁ ଛାଡ଼ିବିନି। ନାଇଁ ବାବୁ, ମୁଁ ମୋ ନାଁ କହିପାରିବିନି। ମୁଁ ହଉଛି ଗୋଟାଏ ଯାଯାବର। ମାନେ? ତମ କହିବା କଥାଟା ମୁଁ ବୁଝିପାରୁନି। ମୋ ଆଡ଼କୁ ମୁହଁ ବୁଲେଇ ଦେଖାଅ, ତମେ କିଏ? ନାଇଁ, ମୁଁ ମୋ ମୁହଁ ଦେଖେଇ ପାରିବିନି। ମୁଁ ମୋ ମୁହଁ ଦେଖେଇ ପାରିବିନି। ମୁଁ ଏଠୁ ଚାଲିଯିବି। ଏତେ ଦିନ ତୁମେ କୁଆଡ଼େ ଚାଲି ଯାଇଥିଲ?
ବଞ୍ଚିଛି, ଏ କଥା ତୁ କାହାକୁ କହିବୁନି।
ଏ ରାଜା ଭାଇ,
ମୋହନ,
ଏତେ ଦିନ ହେଲା କଣ ମନେ ପଡୁନଥିଲି ମୁଁ? ମୁଁ କଣ ତମର ମନେ ପଡୁନଥିଲି? ଦିନେ ତମେ କହିଥିଲ ତୁମ ପାଖରେ କେହି ନଥିଲେ ବି ଇଏ ରାଜା ଭାଇ ଅଛି। ଆଜି କେମିତି ଏତେ ଦିନ ଭୁଲି ଯାଇଥିଲ ରାଜା ଭାଇ, ଭୁଲି ଯାଇଥିଲ?
ମୋହନ, ଆରେ ମୁଁ ଯୋଉ ପିଲାମାନଙ୍କୁ ତମ ପାଖରେ ଛାଡି ଦେଇ ଯାଇଥିଲି, ସେସବୁ ସମସ୍ତେ ଭଲରେ ଅଛନ୍ତି ତ?
ରାଜା ଭାଇ, ଆଜି ଯୋଉ ପିଣ୍ଡ ତମେ ଖାଇଲ, ସିଏ ତମ ପୁଅ ଅଜୁ ତମକୁ ମାରିଥିଲା।
ଏଇ ମୋହନ, ଆରେ ତମେ ଟିକେ ମୋ ଅଜୁକୁ ଡାକନ୍ତନି, ମୁଁ ତାକୁ ଟିକେ ଦୂରରୁ ଦେଖା କରି ଚାଲି ଯାଆନ୍ତି।
ଏ ରାଜା ଭାଇ, ଅଜୁ ତମକୁ ଡାକି ଡାକି ଚାଲିଗଲା, ହେଲେ ତମେ ତାକୁ ଦେଖା ଦେଲନି। ଆସିବ ରାଜା ଭାଇ, ସେ ନିଶ୍ଚିତ ଆସିବ। ତମେ ଡାକ, ଡାକ ତାକୁ।
ମୁଁ ତାକୁ ଡାକିପାରିବିନି। ଆରେ ଏ ମୋହନ, ଆରେ ତୁ ତାକୁ ଡାକ, ତୁ ତାକୁ ଡାକ, ମୁଁ ତାକୁ ଟିକେ ଦୂରରୁ ଦେଖା କରି ଚାଲିଯିବି। ଆରେ ଡାକ ମୋହନ, ଆରେ ତୁ ତାକୁ ଡାକ।
ନାଇଁ ରାଜା ଭାଇ, ନାଇଁ, ସେ ମତେ ବି ପର କରି ଚାଲି ଯାଇଥିଲା। ମୁଁ କେମିତି ଦେଖିବି ରାଜା ଭାଇ, କେମିତି ଦେଖିବି?
ଏ ଆରେ ତୁ ମୋ କଥା ଟିକେ ରହ, ତତେ ତୋ ରାଜା ଭାଇର ରାଣ।
ରାଜା ଭାଇ, ଏ ଅଜୁ, ଆରେ ଅଜୁ, ତୋ ବାପାକୁ ଟିକେ ଦେଖା କରି ଚାଲି ଯା, ଚାଲି ଯା ରେ ଅଜୁ, ଦେଖା କରି ଯା।
ମୁଁ ଏଠୁ ଚାଲି ଯାଉଛି ମୋହନ, ମୁଁ ଏଠୁ ଚାଲି ଯାଉଛି।
ବାପା,
ତମମାନଙ୍କୁ ଛାଡି ମୁଁ ବହୁତ ଦୂରକୁ ଚାଲି ଯାଇଥିଲି।
ନାଇଁ ବାପା, ଆଜିଠୁ ତମ ଅଜୁ ଆସିଯାଇଛି।
ଅଜୁ,
ତମେ ମୋରି ପାଖରେ ରହିବ ବାପା, ତମେ ମୋରି ରୋଜଗାର ଟଙ୍କାରେ ଚଳିବ।
ନାଇଁ ଅଜୁ,
ଚାଲ ବାପା, ତୁମେ ଘରକୁ ଫେରି ଚାଲ। ଚାଲ ବାପା, ତୁମେ ଘରକୁ ଫେରି ଚାଲ। ହେ ବାପା, ତମେ ପିଲାଟି ଦିନୁ ମତେ ପାଳି ପୋଷି କେତେ ମଣିଷ କରିଛ, ସେ କଥା ମନେ ପଡିଗଲେ ବହୁତ ଦୁଃଖ ଲାଗେ ବାପା। ତମେ ଘୋଡ଼ା ସବାରି ହେଇଛ ବାପା, ତୁମ ପିଠିରେ ବସି ମୁଁ ଘୋଡ଼ା ସବାର କରିଛି। ଏ ଗାଁ ମେଳନରେ ତମ କାନ୍ଧରେ ବସି ମୁଁ କେତେ ମେଳନ ବୋଲିଛି ବାପା। ଆଜି ସେସବୁ ମନେ ପଡିଗଲେ ମୁଁ ବହୁତ କାନ୍ଦୁଛି ବାପା। ତମେ ଘରକୁ ଚାଲ ବାପା, ତମକୁ ମୋ ନିୟମ।
ଏ ଅଜୁ,
ବାପା,
ତମ ବାପା ତମ ପାଖେ ପାଖେ ରହିବ। ମତେ ଆଉ କିଛି ଦିନ ସମୟ ଦିଅ।
ବାପା,
ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ନାଇଁ ବାପା, ବାପା।
ମୁଁ ପାଖରେ ପାଇଥିଲି, ପୁଣି ସେ ମତେ ପର କରିଦେଇ ଚାଲିଗଲେ। ଏବେ କୁଆଡୁ ପାଇବି ରାଜା ଭାଇକୁ? ଏ ରାଜା ଭାଇ, ଦେଖ ପୁଅକୁ ଝିଅକୁ ମୁଁ କଣ କରିଛି। ଯୋଉ ନିୟମ ଦେଇ ଯାଇଥିଲୁ, ତୋ ଝିଅକୁ ମୁଁ ବାହାଘର କରେଇଛି, ପୁଅକୁ ବି ବଡ କରେଇଛି ରାଜା ଭାଇ, ବଡ କରେଇଛି।
ଆବେ ତୁ ଏଇଠି? ଆବେ କେତୁ।
ଆଉ ମୁଁ ରାହୁ।
ଆଉ କେତୁ, ହେଲେ ତମମାନଙ୍କର ମୋର କଣ?
ଆବେ ପ୍ରତିଶୋଧ।
ଲୋକ, ତମଠୁ କି ପ୍ରତିଶ୍ରୁତି ନେବି?
ଆବେ, ତୋରି ପାଇଁ ନୂଆ ହାଟ ସେଦିନ ମଦ ଭାଟିଟା ଖୋଲା ହେଇପାରିଲା।
ତୋରି ପାଇଁ ଆମେ ବସ୍ ଆଗରେ ଉପବାସ।
ଏ ମାନେ କଣ ବେ? ତୋରି ପାଇଁ ସବୁ କାମ ନଷ୍ଟ।
ତୋରି ପାଇଁ ଆମେ କେଣି ଯାଇପାରୁନୁ। ମୋ ପାଇଁ ତମ ମାନଙ୍କର ଅସୁବିଧା ହେଲା।
ହଁ, ଆଉ ଆଜି ତୁ ମରିବୁ।
ଶଳାଟା ଅଳ୍ପ। ଏବେ ବି ମୋର ତାକତ ଅଛି। ଆସ, ମୋ ସହିତ ଲଢ଼େଇ କର। ମୁଁ ଦେଖିବି ମୋର ବି ଅଧିକା ତାକତ ହବ କି ତମ ମାନଙ୍କର ତାକତ ହବ। ଆସ।
ଆବେ ଶୁଣ, ଫାଷ୍ଟ ତୋ ଆଖି ଦିଟାକୁ କାଢିବି।
ହାତଟା ହାଣିଦେବି।
ଆଉ ତାପରେ ତୁ କିଲକିଲ ହେଇ ମରିବୁ।
ତାପରେ ସିଧା ଉପରକୁ ଯିବୁ ଆଉ। ଶଳାଟା ମରିଗଲା ବେ।
ଆବେ ମଲା।
ଏବେ ଚାଲ। ଜୀବନ ଅଢ଼େଇ ଅକ୍ଷର ପ୍ରେମ, କେବେ ଦିଏ ଅସରାଏ ଖୁସି ତ କେବେ ଦିଏ କୁଆ ପଥରର ଧୁ ଧୁ ବର୍ଷା। କେବେ ସେ ନବବିବାହିତା ବଧୂ ତ କେବେ ସେ ଧୁ ଧୁ ଖରା ରାଜସ୍ଥାନର ମରୁଭୂମି। ମୋ ଜୀବନଠୁ ଅଧିକା ଭଲ ପାଉଥିବା ବର୍ଷା ତ ମତେ ଠକି ଦେଲା। ମୁଁ କାହିଁକି ଆଉ ବଞ୍ଚିବି? ଏଇ ବିଷ ଗୁଡାକ ପିଇ ପିଇ ମରିଯିବି। କାରଣ ମୋ ବର୍ଷା ବିନା ଏ ବାଦଲ ଜୀବନଟା ବେସୁରା, ପୁରା ବେସୁରା। ମୋ ବାଦଲ ଜୀବନଟା ବେସୁରା, ଏ ବାଦଲ ଜୀବନଟା ବେସୁରା।
ମୁଁ କିନ୍ତୁ ତତେ ଏଇଠି ବେସୁରା କରିଦେବି।
କିଏ ତମେ?
ମୁଁ ହଉଛି ଗୋଟାଏ କଳା ମଣିଷ।
ତମେ କାହିଁକି ଏଠି ଆସିଛ?
ଠିକ ଆଜି 20 ବର୍ଷ ତଳେ ତୋ ବାପା ମୋ ପିଲାମାନଙ୍କୁ ମୋଠୁ ଛଡ଼େଇ ଦେଇଥିଲା, ମୋ ସ୍ତ୍ରୀକୁ ପାଗଳି ସଜେଇ ଦେଇଥିଲା, ମୋ ଘର ଦ୍ୱାର ପୋଡ଼ି ଦେଇଥିଲା। ଆଜି ପର୍ଯ୍ୟନ୍ତ ମୋ ପୁଅ ପୁଅ ଭଳି ରାସ୍ତାରେ ଚିତ୍କାର କରୁଛି। ତେଣୁ ଆଜି ତୋ ବାପାକୁ କନ୍ଧେଇବା ପାଇଁ ମୁଁ ଆଜି ତତେ ଏଇଠି ମାରିଦେବି।
ମତେ କାହିଁ ମାରିବେ? ମୋ ସହିତ ଶତ୍ରୁତା କଣ?
ତମରି ବାପା ପାଇଁ। ମୁଁ ପରା ଥରେ କହିଲି, ମତେ ମୋଠୁ ମୋ ପିଲାମାନଙ୍କୁ ସେ ଛଡ଼େଇ ଦେଇଛି। ଆଜି ତୋ ବାପାଠୁ ମୁଁ ତତେ ଛଡ଼େଇ ଦେବି। ମୁଁ ତତେ ଏଇଠି ମାରିଦେବି।
ଆଉ କେଇଟା ଦିନ, କେଇଟା ମୁହୂର୍ତ୍ତ ପରେ ଏ ଆକାଶଟା ଜୀବନର ଦୀପ ଦପଦପ ହେଇ ଲିଭିଯିବ। ହେଲେ ବର୍ଷା, ଏ ଆକାଶ ବିନା ବର୍ଷା କେମିତି ବଞ୍ଚିବ? ଆଉ ଆର ପାରିରେ ବର୍ଷାର ବିଧବା ବେଶ ଦେଖି ମୁଁ ଶାନ୍ତିରେ କେମିତି ରହିପାରିବି? ନା, ଏଇ ମଦ ଏଇ ମଦ ପାଇଁ ମୁଁ ବର୍ଷାର ଜୀବନ ବର୍ବାଦ କରିଦେଇଛି। ଆଉ ନୁହେଁ, ଆଜିଠାରୁ ଏ ମଦ ଆଉ ପିଇବି ନାହିଁ। ମୁଁ ପ୍ରାୟଶ୍ଚିତ କରିବି। ହଁ, ମୁଁ ପ୍ରାୟଶ୍ଚିତ କରିବି। ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଏ ମଦ ଛାଡ଼ି ଦଉଛି। ବାଦଲ, ଆରେ ବାଦଲ, ବାଦଲ, ଆରେ ବାଦଲ, ତୋର କଣ ହେଲା ବାଦଲ? ଆରେ ବାଦଲ, କହ, ତୋର କଣ ହେଲା? ଆଉ ତୋର ଏ ପରିସ୍ଥିତି କିଏ କଲା ବାଦଲ? କହ ବାଦଲ, କହ। ଚାଲ ବାଦଲ, ମୁଁ ତୋତେ ମେଡିକାଲ ନେଇଯିବି ବାଦଲ, ଚାଲ। ନା, ବାଦଲକୁ ବଞ୍ଚିବା ନିହାତି ଦରକାର। ମୋ ପରେ ବାଦଲ ନିହାତି ଦରକାର ବର୍ଷା ପାଇଁ।
ମୋ ଘରଟାକୁ ସୁନସାନ କରି କୁଆଡେ ଚାଲିଗଲୁ ରେ ପ୍ରୀତମ? ସେ ବୁଢା ବାପଟା କଥା ଟିକେ ଚିନ୍ତା କରୁନି, କେମିତି ବଞ୍ଚିଛି ସେ?
ବାପା, ଯିଏ ଚାଲି ଯାଇଛି ଚାଲି ଯାଇଛି, ସେ କଣ ଆଉ କେବେ ଫେରି ଆସିବ? ଦେଖନ୍ତୁ ବାପା, ମୋ ମନ କହୁଛି ମାଓବାଦୀ ମାନେ ଭାଇଙ୍କୁ ଜଙ୍ଗଲରେ ମାରି ଦେଇଛନ୍ତି।
ଏ ମା, ଦେଖିଲୁ ଦେଖିଲୁ, ମୋ ଦାଣ୍ଡ କବାଟ କିଏ ବୋଧେ ଡାଇରେକ୍ଟ ଡାକୁଛି। ଆରେ ଦେଖ, ମୁଁ ବାଦଲ ପାଇଁ ଆସିଛି।
ବାପା, ଏମିତି କାହିଁ ପାଗଳଙ୍କ ଭଳି ହଉଛ କହିଲ? ସେ ଚାଲି ଯାଇଛି, ସେ କଣ ଆଉ କେବେ ଫେରିବ?
ନା ରେ, ତୁ ଅପେକ୍ଷା କର, ମୁଁ ତା ମୋବାଇଲକୁ ଫୋନ କରେ, ସେ ନିଶ୍ଚିତ ଉଠାଇବ। ନାଇଁ ରେ ମା, ତା ମୋବାଇଲଟା ସୁଇଚ ଅଫ୍ କରିଦେଇଛି। ହେଲେ ସେ କଣ ସତରେ ଆଉ ଫେରିବନି ମା?
ବାପା, ସେ ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛି, ଆମେ ତାକୁ ଭୁଲି ଯିବାକୁ ହବ।
କେମିତି ଭୁଲିବି ରେ? ଏ ହୃଦୟଟା କଣ ସ୍ପନ୍ଦନକୁ ଛାଡି ଦେଇପାରେ ମା? ତୁ କହିଲୁ, ତୁ କହିଲୁ ମା, ମୁଁ କେମିତି ବଞ୍ଚିବି?
ଡାଡି, ଅତୀତକୁ ମନେ ପକେଇ ବର୍ତ୍ତମାନକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ। ଚାଲନ୍ତୁ ଡାଡି, ଭିତରକୁ ଚାଲନ୍ତୁ, ଚାହା ପିଇବି ଚାଲନ୍ତୁ।
ନା, ମୁଁ ଚା ପିଇବିନି। ତୁ ଅଲକ୍ଷଣୀ, ତୋ ପ୍ରୀତମକୁ ତୁ ମାରିଦେଇଛୁ।
କି କଣ କହିଲ ଡାଡି? ମୁଁ ମାରି ଦେଇଛି?
ହଁ, ତୁ ମାରିଦେଇଛୁ।
ତ ମୁଁ ମାରି ଦେଇଛି। ହଁ ସମୁଦି, ସମୁଦି, କଥା କଣ କି, ତମେ ଯେତେ ଶୀଘ୍ର ପାରୁଛ ତମର ସେଇ 100 ଏକର ଗୁଆ ବଗିଚାର କାଗଜଟା ଆଜି ଏବେ ସାଇନ୍ କରିଦିଅ। ଦିଅ ଦିଅ, ପେପରଟା ଦିଅ।
ମୁଁ ସାଇନ୍ କରିବିନି।
ବରଂ ଭଲ ହବ, ଯଦି ବଞ୍ଚିବାକୁ ଇଚ୍ଛା ଅଛି ସେ ପେପରରେ ସାଇନ୍ କରିଦିଅ।
ଆରେ ମୁଁ ନା ନା ନା।
ଓ ସମୁଦି,
ତା ତଣ୍ଟିଟାକୁ ଚିପି ମୁଁ ରକ୍ତ
ଦେଖିଲ କେମିତି ମାରୁଛ ମାର।
ସମୁଦି, ବୁଢା ବେଳରେ କାହିଁକି ଏମିତି ହଉଛ? କଣ ଗୋଟେ ସାଇନ୍ଟା କରିଦଉନା।
ମୁଁ ସେ ସାଇନ୍ କରିବି ନାହିଁ କି ସେ ଆମ୍ବ ବଗିଚା ତୁମକୁ ଦେବି ନାହିଁ। ମୋର କୌଣସି ସମ୍ପତ୍ତି ମୋର ଅଧିକାର ନାହିଁ।
ପଦିଆ,
ଯାଅ, ବାହାର ଯାଅ।
ସମୁଦିଙ୍କ ପାଖରୁ ସସମ୍ମାନେ ସାଇନ୍ଟା କରେଇନେ ଯା।
ଆବେ ହେଲା ରେ ହେଲା, ମୁଇଁ ସାରା ଜାତିରେ କେଲା ଗୁଆଟା ମୋର ନା ବୁଆ କେଲା। ଆବେ ମାଟା ମୋର ଘୁଷୁରି ଚରାଇଲା ରେ, ମୁଇଁ ସାଲା ଧୁଡ଼କି ବାଲା ରେ। ନାଟା ମୋର ପଦିଆ କେଲା। ଆବେ ସାଇନ୍ କରୁନୁ? ଆବେ କର କହୁଛି, ସାଇନ୍ କରିବୁନି? ମୋ ଦୁଡ଼କି ବାଜିବ। ତୁ ତ ନିଶ୍ଚିତ ସାଇନ୍ କରିବୁ।
କନେଷ୍ଟବଳ ଏଇ ଥାନାରେ ଜଏନ୍ କରିଥିଲି ଏ ଖଟୁଆ ଶଳା ଏସିପି, ଏସିପିରୁ ଡିସିପି ହେଇଗଲା। ସେ ଶଳା ମାନିବାକୁ ପଡିବ ସେ ଶଳା ବୀରେନ ଚୌଧୁରୀକୁ।
ବାକି ପୋଜିସନ ତତେ ଆଜି ବୀରେନ ଚୌଧୁରୀ ଦବନି।
ଇଏ ତୁ ମୋ ଫ୍ଲାଟ ଭିତରକୁ ପଶିବା ପାଇଁ ସାହସ ହେଲା କେମିତି?
ମୁଁ ହଉଛି ମାଓବାଦୀ ନେତା ଆବାସ ପଲ୍ଲୀ।
ତୋ ଭଳିଆ ନେତା ଦେଖିଛି, ତୁ କେତେ ଆସିଛୁ କେତେ ଯାଇଛୁ, ଏ ଖଟୁଆ ଦେଖିଛି ବେ, ଯା।
ଯିବି ତ ହାଡ଼ ଗୁଡାକୁ ଚୁନା କରିକି ଏଠୁ ଯିବି। ଏ ଶଳା, ତୁ ଦିନେ ମୋ ସ୍ତ୍ରୀକି ବୀରେନ ଚୌଧୁରୀ ସହିତ ମିଶି ତାକୁ ପାଗଳି ସଜେଇ ଦେଇଥିଲୁ। ମୋ ପିଲାମାନଙ୍କୁ ତମେ ସମସ୍ତେ ମିଶି ଛଡ଼େଇ ନେଇଥିଲ। ଆଜି ଶଳାକୁ ମୁଁ ତତେ ଏଇଠି ମାରିଦେବି, ଏଇଠି ମାରିଦେବି ତତେ।
ସେ ବହୁ କିଛି କରି ଯାହା କରିଛି ସେ ଶଳା ନିଆଁ ଖୁଣ୍ଟା ଆଉ ବୀରେନ ଚୌଧୁରୀ, ମୋର କିଛି ଦୋଷ ନାହିଁ।
ଆଉ ତୁ ତାଙ୍କ ସାଙ୍ଗରେ ମିଶିକି ଭାଗ ନଉଥିଲୁ। ତୁଇ ଶଳା ଏକ ନମ୍ବର ହାରାମି ଅଛୁ। ତତେ ଆଜି ଆବାସ ପଲ୍ଲୀ ଏଇଠି ଶେଷ କରିଦବ, ମାରିଦବ ତତେ।
ତମେ ଏ କଣ କଲ? ଗୋଟେ ସଚୋଟ ପୋଲିସ ଅଫିସରକୁ ମାରିଲ କାହିଁକି?
ହେ ପ୍ରୀତମ, କଣ କହିଲୁ? ସଚୋଟ ଅଫିସର? କାହାକୁ ତୁ ସଚୋଟ ଅଫିସର କହୁଛୁ? ଆରେ ଦିନେ ଏଇ ଅଫିସର ମୋ ସ୍ତ୍ରୀକି ଏବଂ ସେମାନଙ୍କ ସହିତ ମିଶି ପାଗଳି ସଜେଇ ଦେଲା, ମୋ ପିଲାମାନଙ୍କୁ ମୋଠୁ ଛଡ଼େଇ ଦେଲା, ମୋ ଘର ଦ୍ୱାର ସେତେବେଳେ ପୋଡ଼ି ଦେଲେ। ସେତେବେଳେ କୋଉଠି ଥିଲା ତମ ଆଇନ? କୋଉଠି ଥିଲା କୁହ, କୋଉଠି ଥିଲା ତମ ଆଇନ?
ତା ମାନେ ଆପଣ କଣ?
ମୁଁ ହଉଛି ସେଇ ବୋଳପୁର ଗାଁରେ ରାଜା ବେହେରା।
ଆପଣ ତାହେଲେ ଆପଣ କଣ?
ହଁ, ମୁଁ ପରା ରାଜା ବେହେରା। ତାମାନେ ତମେ କିଏ କୁହ? ଆରେ ତମେ କିଏ? ତମ କଣ୍ଠସ୍ୱର ଯେମିତି ମତେ ଚିହ୍ନା ଚିହ୍ନା ଭଳି ଲାଗୁଛି। କୁହ, ତମେ କିଏ?
ମୁଁ ପ୍ରୀତମ। ଆପଣ ଯଦି ରାଜା ବେହେରା, ତାହେଲେ ଆପଣ କଣ ମୋ ବାପା?
ହଁ, ମୁଁ ହଉଛି ତୋରି ବାପା।
ବାପା, ମୁଁ ଏତିକି କହିବି, ଆପଣ ଆଇନକୁ ହାତକୁ ନିଅନ୍ତୁନି।
ମତେ ଆଜି ଆଇନକୁ ହାତକୁ ନେବାକୁ ହବ ରେ ପ୍ରୀତମ। ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା, ସେଇ ଯୁଦ୍ଧ ମତେ ଆଜି ଶେଷ କରିବାକୁ ପଡିବ। ସେଇ ଶୈତାନ ବୀରେନ ଚୌଧୁରୀକୁ ନ ମାରିବା ପର୍ଯ୍ୟନ୍ତ ମୋ ଆଖିକି ଆଉ ନିଦ ଆସିବ ନାହିଁ। ସେ ଆମ ଘର ପୋଡ଼ି ଦେଇଥିଲା, ମୋ ମାକୁ ପାଗଳି ସଜେଇ ଦେଇଥିଲା, ତମ ମାନଙ୍କୁ ମୋଠୁ ଛଡ଼େଇ ନେଇଥିଲା। ହେଲେ ଭାଇ, ତମେମାନଙ୍କର କଣ ତମ ମାକୁ ଦେଖିବାକୁ ଇଚ୍ଛା ହଉନି?
ଆମେ ଦି ଜଣ ନୁହେଁ ବାପା, ଆମେ ଏଠୁ ତିନି ଜଣ ଆଜିଠୁ। ପ୍ରୀତମ, ଆରେ ପ୍ରୀତମ, ମୁଁ ତ ଭାଇ ଅଜୁ। ଆରେ ପ୍ରୀତମ, ମୋ କୂଳକୁ ଆ। ପ୍ରୀତମ,
ତମେମାନେ କଣ ତମ ମାକୁ ଦେଖିବନି?
ବାପା।
ହଁ, ଏଇ ଦେଖ।
ମା କୁଆଡ଼େ ଗଲେ?
ଏଇ ଦେଖ, ତମ
ଆମ ବର୍ଷାର ବାହାଘର ହେଇଯାଇଛି।
ବାହାଘର ହେଇଯାଇଛି?
ହେଲେ ତା ସ୍ୱାମୀ ଗୋଟେ ମଦୁଆ, ତାକୁ ବହୁତ କଷ୍ଟ ଦଉଛି ଦେଲ ବୋଉ।
ମୋ ଝିଅ କୋଉଠି ଅଛି? ତୁ ଡାକ, ମୁଁ ତାକୁ ଦେଖିବି।
ମୋ ସାଙ୍ଗରେ ଆସିସ୍ ଲୋ ବୋଉ, ତୁ ଦେଖିବୁ।
ତୁ ଡାକ।
ଦେଖ ଲୋ ବୋଉ, ମୁଁ ବର୍ଷାକୁ ଡାକୁଛି। ବର୍ଷା, ଏ ବର୍ଷା।
ବାବା। ମୁଁ ଆଜି ମୋ ସବୁ ପରିବାରକୁ ସମସ୍ତଙ୍କୁ ଫେରି ପାଇଛି। ଆରେ ବାବା, ତମେ ଶପଥ କର, ସେ ବୀରେନ ଚୌଧୁରୀର ବ୍ଲଡ ମୋର ଦରକାର। ତା ରକ୍ତରେ ମୋ କେଶ ମୁଁ ବାନ୍ଧିବି, ସେଇଟା ହିଁ ମୋର ନିହାତି ଦରକାର।
ହଁ।
ତମେ ବାପ ପୁଅ ତିନି ଜଣ ଯାକ ଶପଥ କର, ତାକୁ ମାରିବ। ନ ମାରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତି ପାଇବିନି। ସେ ମୋ ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ଛାରଖାର।
ଆମେ ଶପଥ କରୁଛୁ ମା, ସେମାନଙ୍କୁ ଆମେ
କେବେ ଛାଡ଼ିବୁନି।
ଆଜି ମୁଁ ବହୁତ ଖୁସି। ଆଜି ମୁଁ ମୋ ଦି ପୁଅକୁ ପାଇଯାଇଛି, ମୋ ଝିଅକୁ ପାଇଯାଇଛି, ଆଉ ମୋ ରାଣୀ ମୋ ପାଖରେ ଅଛି। ଏ ବୀରେନ ଚୌଧୁରୀ, ଆଜି ମୁଁ ଏକା ନୁହଁ, ମୋ ପାଖରେ ଆଜି ତିନିଟା ଅସ୍ତ୍ର ଅଛି। ତୁ ମରିବୁ ହରାମଜାଦା, ଯୋଉ ପୁରା କରି ମାରିବି ତୋ ସଂସାରଟାକୁ ମୁଁ ଆଜି ଛାରଖାର।
ମୁଁ ତ ସେଇ କଥା ପଚାରୁଛି, ଆଶ୍ରମର କି ଲୀଳା ଚାଲିଛି? କଥା କହୁ କହୁ କଣ ବାଡ଼ି ଉଠେଇ ଦଉଛୁ? ତୋର ମାନ ସମ୍ମାନ ନାହିଁ ନା କଣ ବେ ତୋର?
ବାବା ବିଦେଶ
ଏ ରୁହ, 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 ରୁହ। ଦି ଦିନ ରୁହ, କହୁଛି ରୁହ। ସକାଳୁ ଗୁରୁ ଆଇଲିଣି, କିଛି ଖାଇନି, ଦିଟା ଖାଇଦବା। ଆଜି ହଉଛି ବୁଧବାର, ରାତି ପାଇଲେ ବୁଧବାର। ଟିକେ ଶୁଣ, ମଟନ ଟିକେ କରିବା, ଟିକେ ରଖିଦବା ମହୁଲି, ପିଇବା, ବସିକି କଥାବାର୍ତ୍ତା ହବା ଆଉ କଣ। ସାରେ, ଦି ଚାରିଟା ଖଣ୍ଡେ ଖେଚି ଦିଅନ୍ତୁ। ଇଏ ସବୁ ଭଲ ଭଲ ମାରିବ।
କାହିଁକି ମୁଁ ଇଏ ବାବା ରୁମ ଖୋଲି ଶଳା ମୋର ସାରଥି ବାବା ନ ହେଇଥିଲେ ମୋର ଯାହା
ତତେ କିଏ କହୁଲା
ସବୁ କଥା ଗୁଟି ଗୁଟି ମାରିବ, ସବୁ ଗୁଟି କଥା ମାରିବ। କହୁଛି।
ସିଏ ଯୋଉ ହଉଛି ଚିକେନ ତନ୍ଦୁରୀ, ସେ ଯୋଉ
ଆଲୋ ବୋଉ।
ସାରେ, ଆ କଥା ବୁଝନ୍ତୁ, ଆ କଥା ବୁଝନ୍ତୁ, ମୁଁ ଅନ୍ୟ କଥା ବୁଝୁଛି।
ଇଏ ବୁଢା ଆଉ ଏ ଭାରତୀ ବାବା ଯାହା ତ କଲେ କଲେ, ମତେ ଭାରତୀ ବାବା କହିଲେ ପୁଅ ଦେବେ ବୋଉ।
ଏଇ, କାନ୍ଦନି କାନ୍ଦନି, ମୁଁ ଅଛି।
ବାବା ଘରକାର।
ଏଇ, ତୁ ରହ ରହ ରହ, ମୁଁ ଟେଣ୍ଡର ପକେଇ ଫିକ୍ସ କରିଦେବି, ତୁ ରହ, କାନ୍ଦନା କାନ୍ଦନା, ଆ, ଆ, ମୁଁ କିଛି ଦେବିନି।
ଗଙ୍ଗା ଭାଇ।
ହଁ, ତୁ ଏଇଠି ପଳେଇ, ମୁଁ ଟେଣ୍ଡର କରିଦେବି। ସେ ତା କଥା ଥାନା ବାବୁ, ତା କଥା ବୁଝନ୍ତୁ।
ପୁରା ଏଇ ସବୁ ପକେଇ ଦେଇଛନ୍ତି, ମୁଁ କିଛି ଦେଇନାହିଁ।
ମୁଁ ଆଙ୍କ କଥା ବୁଝୁଛି, ଟେନସନ କାହିଁକି ନଉଛୁ?
ଗଙ୍ଗା ଭାଇ।
ମୁଁ ପୁରା ଅଛି। ଏ ମୁଁ ପୁରା ଏଗ୍ରିମେଣ୍ଟ କରି ଟେଣ୍ଡର ପକେଇ ଦେଇଛି, ବାବା ଯାଆନ୍ତୁ।
ହଉ।
ହଁ।
ତାହେଲେ ଗଙ୍ଗା ଭାଇ, ତମେ ମୋର ତାହେଲେ ପାଖକୁ ଭିଡ।
ଡେଲି ସକାଳୁ ଏଇନା ବାବା ମନ୍ଦିର ପୂଜା କରୁଛୁ ନାଇଁ କି? ଆଉ ବାବା ପାଖରେ ଜୁତା ମାଳ ପକେଇକି ଆଣିଛୁ।
ମୁଁ କିଛି କରିନାହିଁ ତାର।
ହଉ, ଆମେ ଚାଲିଲୁ, ତାକୁ ଯିବ।
ନାଇଁ।
ହଉ, ଯାଉ।
ରୁହ, ସେ ଭାରି ମନ ଦୁଃଖ କରୁଛେ ମା। ତମେ ମନ ଦୁଃଖ କରିବ, ତୋ ପାଇଁ ନେବି ମୁଁ 100 ଜନମ। ମୁଁ ଯାଉଛି।
ବିଞ୍ଚଣା, ବିଞ୍ଚଣା, ଟିକେ ଶୁଣ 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 ଶୁଣ। ବିଞ୍ଚଣା, ଆଉ ଏତେ କମି ହଉଛି ମୋର, ମାନେ ହଉଛି ମୋ ପ୍ରତି ତୋର ଦୟା ନାହିଁ।
ଭଲ ବାବା ହେଇଥିଲେ ତୋ ପ୍ରତି ଦୟା ମିଳିଥାନ୍ତା।
ଆଉ ମୁଁ ଭଣ୍ଡ ବାବା।
ଟିକେ ଯାଉନ, ଟିକେ ସାରେ, ଏ ଦିଟାଙ୍କୁ ଶୀଘ୍ର ନେଇଯାଆନ୍ତୁ।
ହଁ, ମୁଁ ଆଜି ଯାଉଛି ଥାନାକୁ, କିନ୍ତୁ ବେଳ ପଡ଼ିଲେ ମୁଁ ଯେତେବେଳେ ଥାନାରୁ ବାହାରିବିନି ନା, ସେତେବେଳେ ମୋ ଅସଲ ରୂପ ଦେଖିବ ତମେ ମାନେ।
ଏମିତି କେଞ୍ଚିବେ।
ଦେଖିନେବି ବା ତତେ। ଯାଜପୁର ଉଠୁକୁ ତ ଆସୁଛୁ।
ବର୍ଷା, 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 ବର୍ଷା।
କଣ ହେଲା? କାହିଁକି ଏମିତି ଚିଲ୍ଲଉଛ କହିଲ?
ମତେ ପାଣି ଗ୍ଲାସ ଦେବ ବର୍ଷା?
କଣ ହେଲା? ପାଣି? ସେ ମଦକୁ ପାଣି ଭାବି ତୃଷା ମେଣ୍ଟାଏ, ତାର ପୁଣି ଆଜି ପାଣି ଦରକାର?
ଆহ, ମୋ ମୁଣ୍ଡ, ଆହ, ମୋ ଛାତି, ମୋ ଛାତି କଣ ହେଇଯାଉଛି ବର୍ଷା। ଆହ, ମୋ ମୁଣ୍ଡ, ପାଣି, ଆହ, ପାଣି।
ଠିକ ଅଛି, ତମେ ଏଠି ବସିଥାଅ, ପାଣି।
ଆହ, ମୋ ମୁଣ୍ଡ, ମୋ ଛାତି, ବର୍ଷା, ପାଣି, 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 ପାଣି। ବାহ, କି ଶାନ୍ତି! ମତେ କ୍ଷମା କରିଦିଅ ବର୍ଷା।
କଣ ହେଇଛି ତମର?
ତମ ଭଳି ଦେବୀଙ୍କୁ ପୂଜା କରିବା ପରିବର୍ତ୍ତେ ପଥରକୁ ତ ଭାବି ବହୁତ ମାରପିଟ କରିଛି। ମତେ କ୍ଷମା କରିଦିଅ ବର୍ଷା।
ଆକାଶ, କଣ ହେଇଛି ତମର?
ଆଜି ଭାଗ୍ୟ ସାଥିରେ ଜୁଆ ଖେଳି ଖେଳି ଆକାଶର ଜୀବନର ଦୀପଟା ଆଜି ଲିଭିବାକୁ ଯାଉଛି ବର୍ଷା। ତମେ ଯଦି ପାରୁଛ, ମତେ କ୍ଷମା କରିଦିଅ।
ଦେଖ, ମୁଁ କ୍ଷମା କରିବି କଣ ପାଇଁ? ଦେଖ, ତମେ ତ ମୋ ସାମ୍ନାରେ ଛିଡା ହେଇଛ, ମୁଁ ତ ତମକୁ ବାହା ହେଇସାରିଛି ନା। ତମେ କହୁଛ ମୋର ଭଲ ସ୍ୱାମୀ।
ଦେଖ, ମୋ ଶେଷ ସମୟରେ ତମେ ଗୋଟେ କଥା ରଖିବ।
କଣ କଥା ରଖିବି?
ତମେ ପ୍ରଥମେ ମୋ ଦେହ ଛୁଇଁ କଥା ଦିଅ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ମାନେ?
କୁହ, ତମେ କଣ ମତେ କଥା ଦେବନି? ତମ ସ୍ୱାମୀ କହୁଛି, ଆକାଶ କହୁଛି, ତମେ କଣ ମୋ ଦେହ ଛୁଇଁ ତମେ କଥା ଦେବନି?
ଠିକ ଅଛି, ମୁଁ ତୁମ ଦେହ ଛୁଇଁ କଥା ଦଉଛି, ତୁମେ ଯାହା କହିବ ମୁଁ ତୁମ କଥା ରଖିବି।
ତାହେଲେ ଶୁଣ, ତମେ କିଛି ସମୟ ଆଖି ବନ୍ଦ କରି ଛିଡା ହବ।
କଣ ହେଲା?
ଆଉ ଆଖି ଖୋଲିଲା ବେଳକୁ ତୁମ ସାମ୍ନାରେ ଯିଏ ଛିଡା ହେଇଥିବ, ସିଏ ତମର ଗୋଟେ ଭଲ ସ୍ୱାମୀ।
କାହିଁକି?
ଆଉ ତାକୁ ତମେ ପୁନର୍ବିବାହ କରିବ।
ଦେଖ, ତୁମେ ତ ମୋର ଭଲ ସ୍ୱାମୀ, ହେଲେ ଆଉ ପୁଣି କିଏ ସ୍ୱାମୀ?
ତମେ ଦେଖ, ମୋ ଦେହ ଛୁଇଁ କଥା ଦେଇଛ, ରଖିବ ନା ନାହିଁ?
ଠିକ ଅଛି, ମୁଁ ଆଖି ବନ୍ଦ କରି ଛିଡା ହଉଛି।
ଠିକ ଅଛି, ମୁଁ ଆସୁଛି। ଏଥର ଆଖି ଖୋଲ ବର୍ଷା।
ତମେ କାହିଁକି ଏମିତି କଲ? ତମେ ମୋ ସ୍ୱାମୀ ନା ଗୋଟେ କଂସେଇ?
ପ୍ରାୟଶ୍ଚିତ କରୁଛି ବର୍ଷା। ଏ ଆକାଶ ଭାଗ୍ୟ ସାଥିରେ ଜୁଆ ଖେଳି ଖେଳି ଆଜି ଆକାଶର ଜୀବନର ଦୀପଟା ଦବଦବେଇ ଲିଭିବାକୁ ଯାଉଛି ବର୍ଷା।
ନାଇଁ ଆକାଶ, ତୁ ଏତେ ବଡ ଭୁଲ କର ନା। ଆରେ, ସାତ କଳ ଆଠ ଦୀପ ସବୁ ସାକ୍ଷୀ ରଖି ପୁରା ବର୍ଷା ତତେ ବାହା ହେଇଛି। ତୁ ଏମିତି କଲେ ଲୈଲା ମଜନୁର ପ୍ରେମ କାହାଣୀକୁ ସମାଧି ଦେଇଦେ ନା ରେ ଆକାଶ, ସମାଧି ଦେଇଦେ ନା।
ନାଇଁ ରେ ବାଦଲ, ମୋ ପାଟିରୁ ବାହାରି ଯାଇଥିବା କଥା ଆଉ ଧନୁରୁ ବାହାରି ଯିବା ତୀର କେବେ ଫେରି ଆସେନି ରେ।
ଆଉ ସେଇଥିପାଇଁ ତମେ ପାଗ ପଗଡି ବାନ୍ଧି ମେଘ ସବାରିରେ ବର୍ଷାକୁ ନବା ପାଇଁ ଚାଲି ଆସିଲ, ନାଇଁ?
ନାଇଁ ବର୍ଷା, ବୁଡ଼ିଗଲା ତରକାରୀର ସ୍ୱାଦ ନଥାଏ ବର୍ଷା। ମରିଗଲା ଲୋକଟାକୁ ତମେ ଆଉ ମାରି କି ଖୁସି ପାଇବ?
ଏ ବାଦଲ, ତୁମ କଥା ରାଜି ହେଇଯାଏ ବାଦଲ।
ଦେଖ ଆକାଶ, ମୁଁ ବାଦଲକୁ ବାହା ହେଇପାରିବିନି।
ତାହେଲେ ଠିକ ଅଛି, ତମେ ଦୁଇ ଜଣ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ତାହେଲେ ମୁଁ ମୋ ନିଜକୁ ନିଜେ ମୁଁ ଶେଷ କରିଦେବି। ତାହେଲେ କୁହ, ମୋ ପ୍ରସ୍ତାବରେ ତମେ ଜଣ ରାଜି ନା ରାଜି ନୁହେଁ, କୁହ।
ଠିକ ଅଛି ଆକାଶ, ଆମେ ତୋ କଥାରେ ରାଜି।
ମୋର କିଛି ହେଇନି ବର୍ଷା, ତମେ ବାଦଲକୁ ନେଇଯାଅ, ବାଦଲକୁ ନେଇଯାଅ ବର୍ଷା, ତମେ ଯାଅ ବାଦଲ, ତମେ ଯାଅ, ଯାଅ ତମେ। ମୋ ଛାତି, ମୋ ମୁଣ୍ଡ ପଡ଼ିଯାଉଛି, ମୋ ଛାତି।
ଆରେ ତୁ ସ୍ୱାମୀ ନା ରାକ୍ଷସ? ସ୍ୱାମୀ ଗୋଟେ ପରପୁରୁଷ ହାତ ଟେକିଦେଲୁ। ଆରେ କଣ ଆକାଶ, କଣ ହେଇଛି?
ନାଇଁ ବାପା।
କାହିଁକି ଏଭଳି କାମ କଲୁ?
ନାଇଁ ବାପା, କିଛି କହିପାରିବିନି ବାପା।
କଣ ଆରେ ମତେ କହିବୁ, କହିବୁ କାହାକୁ?
ନାଇଁ ବାପା।
ବାପା ଜଗମୋହନ ତମେ କହୁଛି, କହ ମତେ।
ନାଇଁ ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୋ ଛାତି, ମୋ ମୁଣ୍ଡ। କିଛି ଲାଭ ହବନି ବାପା, ଏ ଆକାଶର ବା ସମୟଟା ସରି ଆସିଲାଣି। ଏ ଆକାଶର ଜୀବନ ଦୀପଟା ଦପ ଦପ ହେଇ ସରି ଆସିଲାଣି ବାପା। ଆଉ କେତୋଟା ମୁହୂର୍ତ୍ତ ମୁଁ ବଞ୍ଚିବି, ଆଉ ମେଡିକାଲ କଣ ପାଇଁ ନେଇଯିବ? ହେଲେ ବାପା, ଶେଷ ମୁହୂର୍ତ୍ତରେ ଏ ଆକାଶର ପଦୁରେ କଥା ରଖିବ ବାପା। ମୋ ଛାତି। ପିଲାଟେ ଦିନରୁ ମୁଁ ମୋ ମାକୁ ଦେଖିଲି ବାପା, ମାର ସ୍ନେହ ମମତା କଣ ମୁଁ ପାଇନି। ତମକୁ ମାର ସ୍ନେହ, ବାପାର ମମତା ପାଇଛି। ହେଲେ ଆଜିକାଲି ମୋର ଭାରି ଇଚ୍ଛା ହେଉଛି ମାକୁ ଦେଖିବା ପାଇଁ। ତମେ କଣ ମୋ ପାଇଁ ମା ରୂପ ସାଜିବନି ବାପା?
ଆରେ ଆକାଶ, ତୋ ପାଇଁ ମୁଁ ମା ହେବି, ଆଜି ମା ହେବି।
ମୋ ଛାତି କଣ? ଏ ବୋଉ, ବୋଉ। ମୋ ଛାତି, ମୋ ମୁଣ୍ଡ, ମୋ ଛାତି।
ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖ ବିଡ଼ିବାଲା, ଏ ଦଲିଲରେ ଗୋଟେ ସାଇନ୍ କର।
ଯଦି ମୁଁ ସିଗ୍ନେଚର ନ କରେ?
ହେଲେ ମୁଁ ତତେ ମାରିଦେବି।
ଛି, ଏତେ ବଡ଼ ତୁମେ ବେଇମାନ, ବିଶ୍ୱାସଘାତକ, କୁକୁର, ତୁମେ ଶେଷରେ ମତେ।
ହ୍ୟାଲୋ ହେ, ବେଇମାନ ମୁଁ ନୁହେଁ ଲୋ, ବେଇମାନ ହଉଛି ତୋ ବୋପା। ଶଳା ମୋ ବୋପା ମାଧିଆ ଦାସଟାକୁ ଖଟେଇ ଖଟେଇ ମେଡିକାଲ ବେଡରେ ମାରିଦେଲା। ଆବେ ସେଇଦିନ ପତି ହଉଛି ମୁଁ। ତତେ ଟିକେ ମୁଁ ଆଜି ଥଣ୍ଡା ଥଣ୍ଡା। ଆବେ ହେ, ଏଇଥିରେ ସାଇନ୍ କର।
ନା, ମୁଁ କରିବିନି।
ସାଇନ୍ କର କହୁଛି।
ନା, ମୁଁ କରିବିନି।
ଖେଳଟାକୁ ତୁ ଆରମ୍ଭ କରିଥିଲୁ, ସେଇ ଖେଳକୁ ଆଜି ମୁଁ ଶେଷ କରିବି।
କିଏ ତୁ?
ଗ୍ୟାଙ୍ଗଷ୍ଟର, ଯାହାର ନାଁ ଶୁଣିଲେ ଏ ସହର ଥରି ଉଠେ। ତୋ ଭଳି କୁଜି ଗୁଣ୍ଡାଙ୍କ ପାଖରେ ଏକ ଦୁଇ ହଜାର। ଦେଖିବୁ, ଦେଖିବୁ ମୋ ପରିଚୟ। ଏଇ ଦେଖ।
ପ୍ରୀତମ, ତୁ ବଞ୍ଚିଛୁ?
ପ୍ରୀତମ।
ହେଲେ କେମିତି?
ଚାଲ। ଭଗବାନ ଯେତେବେଳେ ଯାହାକୁ ମାରିବାର ଥିବ, ସେ ସେତେବେଳେ ମରିବ। ତମେମାନେ ଚାହିଁଲେ ତାହାକୁ ମାରିପାରିବନି କି ତା ଜୀବନ ଦେଇପାରିବନି। ହେଲେ ସେ ଉପରବାଲା ଆଜି ପଠେଇଛି ମତେ ତମ ଦିଟାଙ୍କ ଜୀବନ ନେବାକୁ।
ପ୍ରୀତମ, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ ପ୍ରୀତମ।
ସେଇଠି ତା ନହେଲେ ମୋ ପ୍ରଥମ ବୁଲେଟଟା ତୋ ଦେହରେ ବାଜିବ। ବିଶ୍ୱାସଘାତକିନୀ, ମତେ ପ୍ରେମ ଜାଲରେ ଫସେଇ ବାହା ହେଲୁ ପରକୀୟା ପ୍ରୀତି କରିବୁ ବୋଲି। ନିଜ ହାତରେ ନିଜ ଶଙ୍ଖା ଭାଙ୍ଗିଦେଲୁ। ଛି ଛି ଛି, ତୁ ନାରୀ ନୁହେଁ, ତୁ ଗୋଟେ ନର୍କୀ। ତୁ ଗାଁର ସ୍ତ୍ରୀ ନୁହେଁ, ତୁ ହେଉଛୁ ଗୋଟେ ବେଶ୍ୟା।
ଥଣ୍ଡା ଥଣ୍ଡା କୁଲ। ଭାଇ, ୟାରି ପାଇଁ ସବୁ ଏତିକି ନାଟକ ହେଲା। ମୁଁ ଚାଲ।
ଦେଖିପାରୁଛ, ତା ମୋ ଭିତରେ ଫରକଟା କଣ ବୁଝିପାରୁଛୁ? ହେଲେ ବୁଝିଲା ବେଳକୁ କିଛି ନଥିବ। Yes! Encounter!
Olia! Olia! ସେ ଶଳା ରାଜା ବେହେରା ଛୁଆ ଗୁଡାକ ରାଜା ବେହେରା ପାଖକୁ ପଳେଇ। ଛାଡ଼ିବିନି କାହାରିକୁ, ଛାଡ଼ିବିନି। ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟି ପିସ୍ ପିସ୍ କରିଦେବି, ପିସ୍ ପିସ୍। ଆଉ ଶଳା ସେ ପଦିଆ ଖେଳା, ସେ ଶଳା ବି ମୋ ପଛରେ ପଡ଼ିଯାଏ। ଛାଡ଼ିବିନି। ଅଲିଆ! ଫୁଲ।
ଆବେ ହେଲା ରେ ହେଲା, ମୁଇଁ ସାଲା ଜାତିରେ କେଳା। ପୁଆଟା ମୋର ସାପୁଆ କେଲା। ଆରେ ମାଟା ମୋର ଘୁଷୁରି ଚରାଇଲା ରେ, ମୁଇଁ ସାଲା ଧୁଡ଼କି ବାଲା ରେ। ନାଁଟା ମୋର ପଦିଆ କେଲା।
ଏ ସାଲା ଲେନ୍ ଚୌଧୁରୀ!
ସାଲା ମତେ ହତିଆର କରି ଆରେ ଅନେକ ଲୋକଙ୍କର ଜୀବନ ନେଇଛୁ।
ହଁ।
ଆରେ ମୁଁ ବହୁତ ପାପ କରିଛି ରେ।
କରିଛୁ।
ହେଲେ ଆଜି
କଣ କରିବୁ?
ଆଉ ଗୋଟାଏ ପାପ କରିବି ଆଉ ତତେ ମାରି ସାଲା ଏଇ ଜଙ୍ଗଲି ଜାନୁଆର ମାନଙ୍କୁ ଖୁଆଇ ଦେବି ବେ, ଆଉ ସେଇଥିରେ ମୋ ପାପ ମୁଁ ଧୋଇବି। ମାରିଦବୁ?
ହଁ।
ଏ ପଦିଆ ଖେଳା ମଣିଷ ନୁହେଁ ବେ, ଗୋଟାଏ ବଡ଼ ଗୋଟେ ବଡ଼ ବଡ଼ ବାଘ। ପଦିଆ ସାଙ୍ଗରେ ପଞ୍ଝା ଲଗେଇବୁ ହେଲେ ଚାରି ଚାରିଟା ସିଂହର ବଳ ଦରକାର।
ଶୁଣ।
ଆବେ ମାର ମତେ।
ଶୁଣ।
ଆବେ ମାର।
ତୁ ଶଳାଟା ସେଦିନ ମଦ ପିଇ ତତେ ସହି ନାହିଁ ତ ମାଇକିନା, ତ ମାଇକିନାକୁ ନିଆଁ ଖୁଣ୍ଟା ଆଉ ଖଟୁଆ ଆଉ ମୁଁ ମିଶି ସେ ରାଣୀ ଜଙ୍ଗଲ ଭିତରେ ତା ତଣ୍ଟି ଚିପି ମାରିଦେଲୁ। ତୁ ଶଳାଟା କିଛି କରିପାରିଲୁନି, ଆଉ ଆଜି ତତେ ମାରିଦେଲୁ, ତୋ ଖେଳ ଶେଷ। କଣ?
ଛାଡ଼ିବିନି ରେ।
କଣ କରିବୁ?
ଛାଡ଼ିବିନି। ଏ କୁସୁମ, ମୁଁ ତ ହତ୍ୟାକାରୀକୁ ପାଇଗଲି ଲୋ, ଛାଡ଼ିବିନି ତାକୁ, ମରିବୁ ବେ। ତୋ କଲିଜା ଫାଡ଼ି ରକ୍ତ ପିଇବି।
ତା ପୂର୍ବରୁ ଆମ ସହିତ ଭିଡ଼ିବାକୁ ପଡ଼ିବ।
ସେ ଶିକାରଟା ମୋର, ମୁଁ ତାକୁ ମାରିବି। ପ୍ରେମ ଚୌଧୁରୀ, କୁଆଡ଼େ ମୁହଁ ବୁଲାଉଛୁ? ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ମତେ? କଣ କହୁଛୁ? କଣ କହୁଛୁ? ଯାହାକୁ ଦିନେ ପାଗଳି କରିଦେଇଥିଲୁ, ଯାହା ସଂସାର ଜାଳି ପୋଡ଼ି ଛାରଖାର କରିଦେଇଥିଲୁ, ମୋ ଘର ପୋଡ଼ି ଦେଇଥିଲୁ, ମୁଁ ସେଇ ରାଣୀ। ଜାଣିପାରୁଛୁ ତ? କୁଆଡ଼େ ଯିବୁ ତୁ ଆଜି? କୁଆଡ଼େ ଯିବୁ ତୁ? ନର ହତ୍ୟା କରି ନାରୀ ମାରିବ, ତତେ ନାରୀ ମାରିବ, ତୁ ମରିବୁ, ତୋ ରକ୍ତରେ ମୁଁ କେଶ।
ତୁ ଟିକେ ଶାନ୍ତ ହେଇଯା। ଏ ପଦିଆ, ଏ ଶୁଣ ଶୁଣ, ତୁ ମୋର ସବୁ ସମ୍ପତ୍ତି ନେଇଯା, ଏ ମାଇକିନାଟାକୁ ମାରିଦେ।
ଏ ଭଉଣୀ, ତାକୁ ମୁଁ ମାରିବି, ଏଟା ମୋ ଶିକାର।
ଏଇଟାକୁ ଛାଡ଼ନି, ଏ ବଞ୍ଚି ରହିଲେ ଆଉ କେତେ ଘର ଭାଙ୍ଗିବ।
ଆବେ ନିଆଁ କଥା, ଏବେ ତତେ ତ ମୁଇଁ ଖୋଜୁଥିଲି ଆଉ ତୁ ସାଲା ମୋ କୁସୁମକୁ ରେପ୍ କରୁଥିଲୁ ନାଇଁ? ତା ଇଜ୍ଜତ ନେଇଥିଲୁ, ଶଳା ଛାଡ଼ିବିନି ବେ।
ମାର ପଦିଆକୁ।
ହେଲା, ଦୁଇ ଶଳା ଜାତିରେ।
ହଦିଆ ବେଲା ମୁର୍ତ୍ତି ବାଜିବ ବେ, ତୁ ନାଚିବୁ ବେଲା, ନାଚ ବେ।
You are under arrest. ଆରେ, ଏମାନଙ୍କୁ କିଏ ମାରିଲା?
ଏ ପୋଲିସ ବାବୁ, ମୁଁ ସେମାନଙ୍କୁ ମୁଁ ମାରିଛି, ମତେ ଆରେଷ୍ଟ କରନ୍ତୁ। ଆରେ ଏ କୁସୁମ, ପାଇଗଲି ଲୋ, ତୋ ହତ୍ୟାକାରୀ ମାନଙ୍କୁ ମୁଁ ପାଇଗଲି। ତୋ ଆତ୍ମାର ଶାନ୍ତି ପାଇଁ ମୁଁ ସବୁ ଭୁଲ କରିଦେଇଛି। କାନ ଧରୁଛି, କାନ ଚାପୁଡ଼ା ବି ଖାଉଛି, ଉଠ ବସ ବି ହଉଛି। ଜୀବନରେ ଏମିତି ଭୁଲ ଆଉ କେବେ ହବନି।